ସେଇଥିପାଇଁ ଅଚ୍ୟୁତ କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ପ୍ରଥମ ଧାଡ଼ିରେ ଅସାମର୍ଥ୍ୟତା ପ୍ରକାଶ କଲେ। ଦ୍ୱିତୀୟ ଧାଡ଼ିରେ କଣ କହିଲେ ଜାଣନ୍ତି? କହିଲେ ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। କିରେ ପାଦର ମହିମାକୁ ତ ବୁଝିପାରିବିନି କହିଲେ, ପୁଣି ଦ୍ୱିତୀୟ ଧାଡ଼ିରେ କଣ କଲେ? ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ମାନେ ସେହି ପାଦକୁ ଧ୍ୟାନ କରିବାରୁ କଣ ପାଇଲେ ଯେ 1,85,000 ଗ୍ରନ୍ଥ ରଚନା କଲେ କିଏ? ଅଚ୍ୟୁତାନନ୍ଦ ଗୋସ୍ୱାମୀ।
ହରି ହରି ବୋଲ।
ତେବେ ସେ ପାଦରୁ କଣ ମିଳିଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ
ଗୋବିନ୍ଦ, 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 ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସେ ପାଦରୁ କଣ ଝରୁଛି? ମକରନ୍ଦ। ପୁଣି କୋଉ ସମୟରେ ନିର୍ଦ୍ଦିଷ୍ଟ ନୁହେଁ, ଅହରହ, ଅବିଶ୍ରାନ୍ତ, ନିୟମିତ, ନିରନ୍ତର ସେ ପାଦରୁ ମକରନ୍ଦ ଝରୁଛି। ବୁଝିଲା କଥାଟି? ମାନେ କୃପାମୟ ପ୍ରଭୁଙ୍କ କୃପା ସବୁବେଳେ ଝରୁଛି। ସେ ମଙ୍ଗଳମୟ, ସେ ପାତରନ୍ତର କାହା କରନ୍ତି ନାହିଁ। ସୂର୍ଯ୍ୟ ଉଦୟ ହେଲେ ସମସ୍ତଙ୍କ ଉପରେ କିରଣ ପଡେ, ସେ ବାଛ ବିଚାର କରନ୍ତି ନାହିଁ। ଭଗବାନ ସବୁବେଳେ ମକରନ୍ଦ ଝରଉଛନ୍ତି, ତାଙ୍କ ପାଦରୁ ସବୁବେଳେ ମକରନ୍ଦ ଝରୁ ଅଛି। ତାଙ୍କ ପାଦ ହଉଛି ମକରନ୍ଦ ଝରା ପାଦ।
ହରି ବୋଲ।
ତେଣୁ ସଜନ ବୃନ୍ଦ, ସେ ମକରନ୍ଦ ଝରା ପାଦକୁ କାହିଁକି ଧ୍ୟାନ କରାଯାଏ କି? ପୂଜା ମୂଳ ଗୁରୁମୂର୍ତ୍ତି, ଧ୍ୟାନ ମୂଳ ଗୁରୁପାଦ। ଗୁରୁଙ୍କ ପାଦକୁ କାହିଁକି ଧ୍ୟାନ କରାଯାଏ? କେତେ ପ୍ରକାର ବିଧାନ। କିଏ କହିଲା ତ୍ରିକୁଟକୁ ଚାହିଁକିରି ପାଦକୁ ଲୟ କର, କିଏ କହିଲା ନାସାଗ୍ରକୁ ଚାହିଁ ପାଦକୁ ଲୟ କର। ବିଭିନ୍ନ ପ୍ରକାର ସାଧୁସନ୍ଥ ମାନେ ଶିଷ୍ୟମାନଙ୍କୁ ଦେଇଛନ୍ତି ତାଙ୍କ ବୋଧ ଜ୍ଞାନରେ ସାଧନ ପଦ୍ଧତି। ତେବେ ସଜନ ବୃନ୍ଦ, ପାଦକୁ କାହିଁକି ଧ୍ୟାନ କରିବ? ନା ପାଦରୁ ଝରୁଛି ମକରନ୍ଦ। ଆଉ ଯିଏ ଖାଇଥାଏ ଦୁଧର ସର ନୀତି ଦୌଡ଼ଇ ଗୌଡ଼ ଘର। ନାଇଁ, ଯିଏ ଦୁଧର ସ୍ୱାଦ ପାଇଛି ସେ ଗୌଡ଼ ଘରକୁ ଧାଇଁବ ନା। ଆଉ ଯିଏ ମକରନ୍ଦ ସ୍ୱାଦଟା ପାଇଛି ପାଦରୁ, ସେ ପାଦରୁ ଅହରହ ମକରନ୍ଦ ପାଇବା ପାଇଁ ସବୁବେଳେ ଯୋଗୀ ମୁନି ଋଷିମାନେ ନିରନ୍ତର ସେଇଥିପାଇଁ ଧ୍ୟାନମଗ୍ନ ନା।
ହରି ବୋଲ।
ସେ ମକରନ୍ଦକୁ ସିଏ ପାନ କରୁଛନ୍ତି ବୋଲି। ଆଉ ତେଣୁ ସଜନ ବୃନ୍ଦ, ସେ ପାଦରୁ ଝରୁଛି କଣ ନା ମକରନ୍ଦ। ନାଇଁ, ମକରନ୍ଦ ଝରୁଛି। ସେଇଥିପାଇଁ ଯୋଗୀ ମୁନି ଋଷିମାନେ ପାଦକୁ ଧ୍ୟାନ କରୁଛନ୍ତି, ପାଦର ପୂଜା କରାଯାଉଛି। ବହୁତ ଲୋକ କହୁଛନ୍ତି ପୂଜା କରିବା ଦରକାର ନାହିଁ, ସେମାନେ ଜ୍ଞାନୀ। ଟିଭି ଚ୍ୟାନେଲରେ ବି କହିଲେ ପୂଜା କରିବା ଦରକାର ନାହିଁ। କହିଲେ ପୂଜା କଣ ନା ଅନ୍ତର ଭିତରେ ଜଗତକୁ ଭଲ ପାଇବା ପାଇଁ ଯୋଉ ପବିତ୍ର ଭାବନା, ତାହା ହେଲା ଭକ୍ତି, ତାହା ହେଲା ପ୍ରକୃତରେ ଈଶ୍ୱରୀୟ ପୂଜା। ସେ ସେଇଟା କହୁଛନ୍ତି। ସେଟା ବି ଠିକ, ମାନେ ଭୁଲ ନୁହେଁ, ସେଟା ଠିକ। କିନ୍ତୁ ତମ ଭିତରେ ଜଗତକୁ ଭଲ ପାଇବା ମନୋବୃତ୍ତି କେତେବେଳେ ଆସିବ? କେତେବେଳେ ଆସିବ? କେତେବେଳେ ଆସିବ? ଜଗତକୁ ଭଲ ପାଇବି, ଏଡ଼େ ବ୍ୟାପକ କଥା, ଏତେ ସହଜରେ ଆସିବ? ତେବେ ଆମ ପୂର୍ବପୁରୁଷ ମାନେ ଆଜି ଯାକେ ଯାହା କରି ଆସିଛନ୍ତି ଭୁଲ? ଯୋଉ ଗଣେଶ ପୂଜା, କାର୍ତ୍ତିକ ପୂଜା, ଦୁର୍ଗା ପୂଜା ସବୁ ଭୁଲ? ଆମ ପୂର୍ବପୁରୁଷ ଯାହା କରିଛନ୍ତି ଭୁଲ? କୁହନ୍ତୁ ଆଜ୍ଞା, ଭୁଲ କି ଠିକ? ତେବେ ସେମାନେ ଯୋଉ କହୁଛନ୍ତି ପୂଜା କରିବା ଦରକାର ନାହିଁ, ଭଗବାନ ତ ସବଳ, ସିଏ ଯିଏ ଦୁର୍ବଳ ସିଏ ସବଳ ଲୋକଠୁ ପାଇବ। ଆଉ ଭଗବାନ ତ ସମ୍ପୂର୍ଣ୍ଣ, ତମେ କଣ ତାକୁ ଦବ? ସିଏ ତ ତମକୁ ଦଉଛି। ତାଙ୍କ ଯୁକ୍ତି ବୁଝିଲା କଥାଟି? ତମେ କଣ ତାଙ୍କୁ ଦବ? ସିଏ ତ ତମକୁ ଦଉଛନ୍ତି। ଆଚ୍ଛା, ସମୁଦ୍ରରୁ ପାଣିଟା ବାଷ୍ପୀଭୂତ ହେଇ ଆକାଶକୁ ଯାଉଛି ନାଇଁ? ତେବେ ପୁଣି ଯେତେବେଳେ ବାଷ୍ପ ଥଣ୍ଡା ହେଇଯିବ, ବାଦଲ ଥଣ୍ଡା ହେଇଯିବ, ସେତେବେଳେ ପୁଣି ବର୍ଷିବ, ବର୍ଷିକିରି ନଈ ପୁରିବ। ନଈ ପୁରିଲେ ନଈ ପୁଣି କୋଉଠିକି ଯିବ? ସମୁଦ୍ରକୁ ଯିବ। ଆଚ୍ଛା, ସାଗର ସବୁବେଳେ ପୂର୍ଣ୍ଣ ବୋଲି ନଈ ପାଣି ଆସିଲେ ସେ କହିବ ନାଇଁ ନାଇଁ, ତୁ ଯା ଯା, ମୋ ସାଥିରେ ମିଶିନା କହିବ? ଆରେ ଭାଇ, ମୋ ବାପକୁ ମୁଁ ଖାଇବାକୁ ଦେବି, ମାକୁ ଖାଇବାକୁ ଦେବି, ପିତୃ ପୁତ୍ର ଧର୍ମ ପାଳନ କରିବି, ଏ ଚିନ୍ତନ କେତେବେଳେ ଆସିବ? ଠାକୁର ଘରେ ଯଦି ଠାକୁରଙ୍କୁ ଭୋଗ ଟିକିଏ ଲଗେଇବି, ସେ ଜଗତ ଯାକର ପିତା। ବୁଝିଲା କଥାଟି? ଜଗତ ଯାକର ପିତାଙ୍କୁ ଯେତେବେଳେ ସେ ନ ଖାଆନ୍ତୁ, ସେ ଖାଆନ୍ତି ନାହିଁ, ସେ ଅଦୃଶ୍ୟ ତତ୍ତ୍ୱ, ଇନ୍ଦ୍ରିୟାତୀତ, ତାଙ୍କର ପାଟି ନାହିଁ କି ପେଟ ନାହିଁ। ଯାର ପାଟି ନାହିଁ ସେ ଖାଇବ କେମିତି? କିନ୍ତୁ ମୋର ମାନସିକତା, ମୋର ମନ ମୋ ପ୍ରଭୁଙ୍କୁ ମୁଁ ଟିକିଏ ଦେବି, ଏ ସୃଷ୍ଟିଟା ଯାହାର, ଏ ସୃଷ୍ଟି ଜିନିଷ ମୁଁ ତାଙ୍କୁ ଟିକିଏ ଦେବି। ଏ ଭାବନାଟା ଯେତେବେଳେ ଈଶ୍ୱରୀୟ ଚେତନାଟା, ଈଶ୍ୱର ପରମ ପିତା, ତାଙ୍କୁ ମୁଁ କିଛି ଦେବି, ଏ ଭାବନାଟା ଯେତେବେଳେ ହୃଦୟରେ ରହିବ, ମୋ ଜନ୍ମ କଲା ବାପାକୁ ଖାଇବାକୁ ଦବାକୁ ମୋ ଭିତରେ ଭାବନାଟା ସକ୍ରିୟ ହେବ।
ହରି ବୋଲ।
ଆଉ ଆମ ପୂର୍ବପୁରୁଷ ମାନେ ଯୋଉ ବିଧାନ ଦେଇ ଆସିଛନ୍ତି ସେଗୁଡାକ ଭୁଲ। ଲୋକ କିଛି କହିଦଉଛନ୍ତି ନା, ଆମ ସଂସ୍କୃତି ଭୁଲ, ଭାରତୀୟ ସଂସ୍କୃତି, ଯୋଉ ସଂସ୍କୃତିକୁ ବୁଝିବା ପାଇଁ ଆସିଛନ୍ତି ଗ୍ରୀସରୁ ମେଗାସ୍ଥିନିସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ 5 ବର୍ଷ ରହିଲେ। ଆସିଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା, ଫାହିୟାନ, ୟୁରୋପିଆନ କଣ୍ଟ୍ରିର ଦାର୍ଶନିକ ଆସିଛନ୍ତି ଭାରତବର୍ଷକୁ ବୁଝିବା ପାଇଁ। ଏ ସଂସ୍କୃତି ଭୁଲ ନା, ବୁଝିବା ଭୁଲ ହେଇଛି। ତେଣୁ ସଜନ ବୃନ୍ଦ, କୋଉ କଥା କହୁଥିଲି? ଯୋଗୀ ମୁନି ଋଷି ମାନେ କାହିଁକି ସେ ପାଦକୁ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି? ନା ସେ ପାଦରୁ ସବୁବେଳେ ମକରନ୍ଦକୁ ପାଉଛନ୍ତି ବୋଲି। ନାଇଁ, ଯିଏ ଯାହାଠାରୁ ପାଇଲା ତା ସାଙ୍ଗରେ ଭାବ ହେଲା, ଲାଭ ହେଲା, ଆଉ କଣ? ତେବେ ସଜନ ବୃନ୍ଦ, ସେ ମକରନ୍ଦ କେମିତିଆ ଲାଗେ ଜାଣିଛ ନା? ଦି ପ୍ରକାର ଅର୍ଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦୁ ମାନେ ପାଦରୁ, ପଦୁ ମାନେ ଗୋବିନ୍ଦ ଶବ୍ଦରୁ, ପଦରୁ।
ହରି ହରି ବୋଲ।
ଗୋବିନ୍ଦ ନାମ ଅମୃତ, ଗୋବିନ୍ଦ ନାମରୁ ଅମୃତ ଝରୁଛି, ଗୋବିନ୍ଦ ଶବ୍ଦରୁ ପଦରୁ ଅମୃତ ଝରୁଛି। ଅଭିରାମ ପରମହଂସ ଲେଖିଥିଲେ, ମନେ ପଡୁଛି ସେ ପଦଟି? ସେ କେମିତିଆ? ଇକ୍ଷୁରସ ସାଗରୁ ବଳି ଲାଗେ ମିଠା ଗୋପୀଙ୍କ ଅଳି। ଇକ୍ଷୁରସ
ସାଗରୁ ବଳି
ଲାଗେ ମିଠା
ଗୋପୀଙ୍କ ଅଳି।
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି ବାଇ ହେଲା ରେ ସତ୍ୟ ନାରାୟଣ ବାଛି କିଏ ନାମ
ବୋଲି। ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ନାମ ଅମୃତ ପାଇ କେଉଁ ଭକ୍ତ ଘର ଦ୍ୱାର ଛାଡ଼ି ବାଇ ହେଲା। ତାକୁ ଯିଏ ପାଇଲା ନା, ସେ ମକରନ୍ଦକୁ ଯିଏ ପିଇଲା, ତାର ରିଆକ୍ସନ କଣ ଜାଣିଛ? ଆକ୍ସନର ରିଆକ୍ସନ ଅଛି ନା। ସେ ମକରନ୍ଦକୁ ଯିଏ ପିଇଲା ସେ ବାଇଆ ହେଲା। ବାଇଆ ହେଲେ ଘର ଦ୍ୱାର ଛାଡ଼ିଲା। ମୀରାବାଇ କାହିଁକି ବାଇ ହେଲେ? ରାଜକୁଳ ନନ୍ଦିନୀ, ରାଜକୁଳ ବଧୂ, ବୃନ୍ଦାବନ କୁଞ୍ଜରେ ନାମ ସଂକୀର୍ତ୍ତନ ଗାଇଲେ ମୁରଲୀ ମନୋହରଙ୍କର। ଆହା, ତେବେ ସଜନ ବୃନ୍ଦ, ଅଭିରାମ ବାଇ କା ପ୍ରେମରେ ବାଇ? ମକରନ୍ଦକୁ ପାଇଲା ପରେ ତ ସିଏ ବି ବାଇଆ ହେଇଛନ୍ତି। ଆଉ ଏମିତି ଅନେକ ବାଇଆ ହେଇଛନ୍ତି। ତା ଉଦାହରଣ ଦାଢ଼୍ୟତା ଭକ୍ତିରେ ଅନେକ ଶାସ୍ତ୍ର ପୁରାଣରେ ସବୁ ରଚନା ହେଇ ରହିଛି, କେମିତି ମକରନ୍ଦକୁ ପିଇ ସେମାନେ ସବୁ ବାଇଆ ହେଇଛନ୍ତି। ତେଣୁ ସଜନ ବୃନ୍ଦ, ଆଉ ମକରନ୍ଦକୁ ପାନ କଲା ପରେ ଯାଇ ଇଏ ଠାକୁର ହେଇଛନ୍ତି ନା, ପୂର୍ବରୁ କହିଲେନି କି ଠାକୁର ନିଗମାନନ୍ଦ, ଠାକୁର ଅଭିରାମ ପରମହଂସ ଦେବ, ଇଏ କଣ କଲେ? କର୍ମଯୋଗ କରି ତପସ୍ୟାରେ ତାଙ୍କୁ ପାଇଗଲେ, ନାମାମୃତକୁ ପାଇଗଲେ, ପାଦାମୃତକୁ ପାଇଗଲେ। ପାଇକରି ବାଇଆ ହେଲେ। ବାଇଆ ହେଲା ପରେ ନିଜ ସୁଖ ଚିନ୍ତା ନ କରି ଜଗତ ଚିନ୍ତା ତାଙ୍କ ମୁଣ୍ଡରେ ପଶିଲା।
ହରି ହରି ବୋଲ।
ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଚିନ୍ତା ମୁଣ୍ଡକୁ ଆସିଗଲା, ବୁଝିଲା? ଭଗବାନଙ୍କର ଚିନ୍ତା ଜଗତ ପାଇଁ, ଆଉ ତାଙ୍କ ମକରନ୍ଦକୁ ଯିଏ ପିଇଲା ସିଏ ତତପତ ହେଇଗଲା, ତା ଚିନ୍ତା ବି ଜଗତ।
ବୋଲି ଆନନ୍ଦ କବାର ହରି ବୋଲ।
ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ପକେଇ ସମୂହ ସ୍ୱାର୍ଥ ସାଧନରେ ସେ ଜୀବ ଲାଗି ଗଲା। ତେବେ ସଜନ ବୃନ୍ଦ, ହେଲା କଣ? ଏ କ୍ଷୀର ସହିତ ନୀର ମିଶିଗଲା, ଆଉ କଣ? ମକରନ୍ଦକୁ ପାନ କଲେ କଣ ହୁଏ ଜାଣିଛ ନା? ଭକ୍ତର ଠାକୁର ହେଇଗଲେ ପରା। ସିଏ ବି ଠାକୁର, ଇଏ ବି ଠାକୁର, ବୁଝିଗଲା? ସିଏ ବି ଠାକୁର, ଇଏ ବି ଠାକୁର, କିନ୍ତୁ ଫରକ ଟିକିଏ। ମଣିଷ କର୍ମଯୋଗ କରି ଠାକୁର ହବା ଆଉ ମୂଳ ଯିଏ ଆଦି ବ୍ରହ୍ମ ଠାକୁର ଯାହାକୁ ଆମେ କହୁଛେ, ଟିକେ ଡିଫରେନ୍ସ। ଡିଫରେନ୍ସ କଣ କହିଲେ? ମନେକର ବେଲ ଗଛର କଣ୍ଟା, ଲେମ୍ବୁ ଗଛର କଣ୍ଟା, ସେ କଣ୍ଟାଟା ମୂଳରୁ ଗୋଜିଆ, କିନ୍ତୁ କମାରଶାଳରେ ଲୁହାକୁ ପିଟି ପିଟି ଯୋଉ କଣ୍ଟା କରାଯାଏ, ସେଟା ପିଟିଲା ପରେ ଯାଇ ଗୋଜିଆ ହେଇଯାଏ। ତେବେ କହିବାର ତାତ୍ପର୍ଯ୍ୟ କଣ କି, ଯିଏ ଜଗନ୍ନାଥ, ରାମ, କୃଷ୍ଣ, କେଶବ, ଇଏ ବେଲଗଛ କଣ୍ଟା ଭଳି ମୂଳରୁ ଗୋଜିଆ, ସେମାନେ ମୂଳରୁ ଠାକୁର। କିନ୍ତୁ ଏମାନେ ଯୋଉମାନେ ତପସ୍ୟା କରି ସାଧନ କରି ମାତୃଗର୍ଭରୁ ଜନ୍ମ ହେଇ, ୟା ତାଙ୍କ ନାଁ ପୂର୍ବରୁ ଲଗେଇ ଦିଆଗଲା ଠାକୁର। ଯେମିତି କା ନାଁ ପୂର୍ବରୁ ପଣ୍ଡିତ, କା ନାଁ ପୂର୍ବରୁ ଡକ୍ଟର ଲଗେଇ ଦିଆଯାଉନି କି? ଡକ୍ଟର ଅମୁକ, ପଣ୍ଡିତ ଅମୁକ। ଯିଏ ଯୋଉ ଭଳି ଯୋଗ୍ୟତା ଅର୍ଜନ କଲା, ତାକୁ ସେଇ ଯୋଗ୍ୟତା ଅନୁସାରେ ନାମ ପ୍ରମାଣିତ କରିଲା। ତେଣୁ ଇଏ ହେଇଗଲା ଠାକୁର। ଇଏ କି ଠାକୁର ନା ଇଏ କର୍ମଯୋଗ କଲେ। କମାରଶାଳରେ କମାର ଯେମିତି ଲୁହାଟାକୁ ପିଟି ପିଟି ଗୋଜିଆ କଲା, ଇଏ ତପସ୍ୟା କଲେ, ସାଧନ କଲେ, କର୍ମଯୋଗ କଲେ, ତେଣୁ ଠାକୁରରେ ପରିଣତ ହେଇଗଲା।
ହରି ହରି ବୋଲ।
ତେଣୁ ଆଉ ଜଗତ ଯାକ କଣ ସମସ୍ତେ ଠାକୁର ହେବେ କି? ଆଉ ସମସ୍ତେ ଠାକୁର ହେଇପାରିବେନି, କେହି କେହି ଠାକୁର ହେବେ। ମାର୍ବଲ ପଥର, ମାର୍ବଲ ପଥର ତଳେ ପଡିଛି ଯେ ଘର ତଳେ ଚଟାଣ ହେଇଛି, ତା ଉପରେ ସବୁ ଚାଲୁଛନ୍ତି। ସେଇ ମାର୍ବଲ ପଥରରେ ରାଧାକୃଷ୍ଣ ମୂର୍ତ୍ତି ହେଇଛି, ତାକୁ ପୂଜା କରାଯାଉଛି। ଏକା ମାର୍ବଲ ପଥର ଏମିତି କେମିତି ହେଲା ଯେ ଯା ଯୋଉ ମାର୍ବଲ ପଥରରେ ଚଟାଣ ତିଆରି ହେଇଛି, ଫ୍ଲୋରିଂ, ସେଇ ମାର୍ବଲ ପଥରରେ ବେଶୀ କାର୍ଯ୍ୟ କରାଯାଇନି, ଟିକେ ପାଲିସି କରି ଖାଲି ଖଣ୍ଡ ଖଣ୍ଡ କାଟି ଦିଆଗଲା, ତା ପାଇଁ ବେଶୀ କଷ୍ଟ କରାଯାଇନି, ସେ ପଥର ବେଶୀ ମାଡ଼ ଖାଇ ନାହିଁ। କିନ୍ତୁ ଯୋଉ ମାର୍ବଲ ପଥର ରାଧାକୃଷ୍ଣ ମୂର୍ତ୍ତି ହେଲା, ବଟାଳି ବାରିସିରେ ନିହଣରେ କେତେ ଖେଞ୍ଚା ହେଇଛି, କେତେ ପିଟା ଖାଇଛି ସେ ପଥର।
ହରି ହରି ବୋଲ।
ବହୁତ ପିଟା ଛେଚା ଖାଇଲା ପରେ ସେ ମୂର୍ତ୍ତି ହେଇଛି। ତେଣୁ ଏ ସଂସାରରେ ତପସ୍ୟା କରି ଯୋଗ ସାଧନ କରି ଯିଏ କଷ୍ଟ ସ୍ୱୀକାର କରିଛି, ସେ ମଣିଷ ହେଇ ବି ଦିନେ ଦେବତା ହେଇଛି, ଠାକୁର ହେଇ ପୂଜା ପାଇଛି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ସେ ପାଦର ମହିମା ହେଉଛି ଏଇଭଳି ହେଲା। ପାଦର ମହିମା ଏଇଭଳି। ମକରନ୍ଦକୁ ପାନ କଲେ କଣ ହେଇଗଲା ନା ଭକ୍ତ ବି ଦିନେ ପୂଜା ପାଇଲା। ଦେଖୁନା, ସୁଦାମା ବ୍ରାହ୍ମଣ ଭକ୍ତ ନା ଭଗବାନ? ଭକ୍ତ। ଭଗବାନଙ୍କ ପାଦକୁ ଧୋଇକିରି ପୂଜା କରାଯାଏ ନା ଭକ୍ତର ପାଦକୁ ଧୋଇକିରି ପୂଜା କରାଯାଏ? ଦେଖୁନା, ଦ୍ୱାରକା ନଗରୀ କି ଯେତେବେଳେ ସୁଦାମ ବ୍ରାହ୍ମଣ ଯାଇଛନ୍ତି, ଭଗବାନ କୃଷ୍ଣ ତାକୁ ସିଂହାସନରେ ବସେଇ ତା ପାଦ ଧୋଇକିରି ପୂଜା କଲେ। ଏଟା କେତେବେଳେ ଅବସ୍ଥା? ଦି ଜଣ ଯାକ ଭିତରେ ଆଉ ଫରକ ନାହିଁ, ସିଏ ବି ଠାକୁର, ଇଏ ବି ଠାକୁର। ସେଇଥିପାଇଁ କହିଲେନି କି ଶାସ୍ତ୍ର, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଏଟା ସେଇ ସମୟର କଥା, ବୁଝିହେଲା? ତେବେ ତା ହୃଦୟରେ ଆସି ନାରାୟଣ ନିଜେ ବାସ କଲେ। ହୃଦୟଟି ନିର୍ମଳ ହେଇଥିବାରୁ ଆଉ ପାଦ ମକରନ୍ଦକୁ ପାନ କରିବାରୁ ମେଡିସିନ ଭିତରକୁ ଗଲା ପରେ ରୋଗ ଜୀବାଣୁ ସବୁ ନଷ୍ଟ ହେଇଗଲା, ଆଉ ହିଂସା ଈର୍ଷା ରୋଗ ଜୀବାଣୁ ଗୁଡାକ, ଆଉ ଇଏ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ହେଇଗଲେ। ତେବେ ମକରନ୍ଦ କେଡେ ବଡ ଟନିକି ଆଜ୍ଞା ନା? ତେବେ ସେ ପାଦରୁ ଝରେ। ତେଣୁ ସେ ପାଦର ମହିମା କଣ ବୁଝିଲେ ନା? ହଁ? ପାଦ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ। ପାଦ ତା ମାନେ କଣ ବୁଝିଛନ୍ତି ନା? ପା ହେଲା ପାପ, ଦ ହେଲା ଦହନ।
ହରି ବୋଲ।
ପାଦର କାମ କଣ? ଭଗବାନଙ୍କର ପାଦ। ପା ହେଲା ପାପ, ଦ ହେଲା ଦହନ। ଯିଏ ପାପକୁ ଦହନ କରେ ସିଏ ହଉଛନ୍ତି ଭଗବାନଙ୍କର ପାଦ।
ହରି ହରି ବୋଲ।
ଯିଏ ପାପକୁ ଦହନ କରିଦିଅନ୍ତି, ଆମ ଆଖିକି ସେଟା ଦେଖାଯାଏନି ମ। କେଶବ ନାରାୟଣଙ୍କର ଶ୍ରୀପାଦୁକାକୁ ଦର୍ଶନ କରୁଛ, କଣ ହଉଛି ତମେ ଜାଣୁଛ? ଗୋଟେ କଥା ଜାଣି ହୁଏନି ମ। ତମେ ଭାତ ଡାଲି ତରକାରୀ ସିନା ଖାଇଲ, ହେଲା ଜାଣିଲ? ଜାଣିଲ? ଦେଖୁଛ ଛୁଆଟା ଦିନେ ବର୍ଷକର ହେଇଥିଲା, 20 ବର୍ଷର ହେଇଗଲା ଧୀରେ ଧୀରେ, ନାଇଁ? ଏଡେଟିଏରୁ ଏଡେଟିଏ ହେଲା। କେମିତି ହେଲା? ଡେଲି ଡେଲି ଦେଖୁଛ, କେବେ ଚିନ୍ତା କରିଛ ଏଟା କେଡେ ବିଚିତ୍ର ବୋଲି? ଆମକୁ ବିଚିତ୍ର ଲାଗେ? ଲାଗେ। ଆମେ ସେ ବୈଚିତ୍ରତାକୁ ବୁଝିପାରନ୍ତିନି, କିନ୍ତୁ ଏଡ଼ିକିଟିଏରୁ ଛୁଆଟା ଏଡ଼େଟେ ହେଇଛି ନାଇଁ? ତେବେ କଲାବାଲା ଜଣେ ଅଛନ୍ତି ନା? ନା? ତେବେ ସଜନ ବୃନ୍ଦ, ଇଏ ସିନା ଖାଦ୍ୟ ପାନୀୟ ଖାଇଲା, କିନ୍ତୁ କେମିତି ହଜମ ହେଲା, କେମିତି ରକ୍ତ ସଞ୍ଚାଳନ ହେଲା, କେମିତି ଭିଟାମିନ କେତେ କୋଉଥିରୁ ମିଳିଲା, ସେ କଥା ଆମ ଜ୍ଞାତ ସାରରେ ନାହିଁ।
ହରି ବୋଲ।
ଆମେ ତାହା ଜାଣିପାରନ୍ତି ନାହିଁ। ତେବେ ପାଦକୁ ଦର୍ଶନ କଲେ ଭଗବାନଙ୍କର, ସେଥିରୁ କଣ ହୁଏ ନା ସେଥିରୁ ଗୋଟେ ରଶ୍ମି ବାହାରେ, ରେଡିଏସନ। ଆମ ଆଖିକି ଦେଖାଯାଏନି, ବୁଝିଲା କଥାଟି? ଆମ ଆଖିକି ସେଟା ଦେଖାଯାଏ ନାହିଁ, କିନ୍ତୁ ପାଦରୁ ସେଟା ବାହାରିଲେ କଣ ହୁଏ ଜାଣିଛ ନା? ତାଙ୍କ ପାଦକୁ ଦର୍ଶନ କଲେ ଚୌରାଷ୍ଟକମରେ ଲେଖିଲେ ଶଙ୍କରାଚାର୍ଯ୍ୟ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାଂ ଦୁକୂଳ ଚୌରಂ ଅନେକ ଜନ୍ମାର୍ଜିତ ପାପ
ଅନେକ ଜନ୍ମାର୍ଜିତ ଚିତ ପାପ ଚୋର।
ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ବୋଲ ଆନନ୍ଦ କନ୍ଦ କେଶବ ନାରାୟଣ। ଭଗବାନ ହଉଛନ୍ତି ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ଚୋର, ସବୁଠୁ ବଡ ଚୋର। କାହିଁକି ଜାଣିଛ ନା? କାହିଁକି? କିଏ ସିନା ବ୍ୟାଙ୍କ ଡକାୟତି କରେ, କିଏ ସିନା କା ଗଡରେଜରୁ ସୁନା ଗହଣା ନେଇଗଲା, କିନ୍ତୁ ଭଗବାନ ଭକତ ଭିତରୁ ଚୋରି କରନ୍ତି କଣ? ପାପ। ପାପ ଯିଏ ଚୋରି କଲା ବାଲା ସିଏ ସବୁଠୁ ଜଗତରେ ବଡ ଚୋର ନୁହେଁ କି? ପାପ ଚୋରି କଲା ବାଲା ଏ ଜଗତରେ ଆଉ କିଏ ଅଛି ତାଙ୍କ ଛଡା? ତେଣୁ ସଜନ ବୃନ୍ଦ, ସେ ସବୁଠୁ ବଡ ଚୋର। ତେବେ କଣ ହୁଏ ନା, ତାଙ୍କ ପାଦରୁ କିଛି ରଶ୍ମି ନିର୍ଗତ ହୁଏ, କୃପା ରଶ୍ମି। ସେ ରଶ୍ମି ଜ୍ୟୋତି ସ୍ୱରୂପ ଆମ ଭିତରେ, ଆମ ଅଜାଣତରେ, ଆମେ ଜାଣିପାରନ୍ତିନି, ଆମ ଭିତରେ ସେଟା ବାଜିଗଲେ କଣ ହୁଏ? ଆମ ଭିତରୁ ପାପ ତାପ ଗୁଡାକ ନଷ୍ଟ ହେଇଯାଏ। ଆଉ ମନ୍ଦିର ଗଲେ କଣ ହୁଏ? ଶାନ୍ତି କଣ ପାଇଁ ଲାଗେ? ଘରେ ତ ଠାକୁର ଘର ଅଛି, ମନ୍ଦିରକୁ ଗଲେ କଣ ପାଇଁ ଶାନ୍ତି ଟିକେ ଟିକେ ଲାଗେ? ଲାଗେ କି ନାହିଁ? ଲାଗେ। କାହିଁକି ଲାଗେ? କାହିଁକି ଲାଗେ? ମନ ଭିତରେ ଗୋଟେ ପବିତ୍ରତା ଆସିଯାଏ ସେ ସ୍ଥାନ, ସେ ପରିବେଶ, ସେ ପରିସ୍ଥିତି ଦେଖିଲା ମାତ୍ରେ। ବୁଝିହେଲା? ମାନସିକତାର ପରିବର୍ତ୍ତନ ହେଇଯାଏ। ତେବେ ସଜନ ବୃନ୍ଦ, ପାଦ ଦର୍ଶନ କଲେ ଏଇ ଲାଭଟି ହୁଏ। ହଉ, ଇଏ ହେଲା ପାଦର ଗୋଟିଏ ଅର୍ଥ। ପା ହେଲା ପାପ, ଦ ହେଲା ଦହନ। ପାପକୁ ଦହନ କରେ ବୋଲି ସେଇଥିପାଇଁ ସମସ୍ତେ ପାଦ ପୂଜା କରନ୍ତି, ପାଦକୁ ଧ୍ୟାନ କରନ୍ତି। ଆଉ ଗୋଟିଏ କଥା, ପା ହେଲା ପାପି, ଦ ହେଲା ଦୟା।
ହରି ହରି ବୋଲ।
ପାପିକି ଯିଏ ଦୟା କରନ୍ତି ସିଏ ହଉଛନ୍ତି କିଏ? ଭଗବାନଙ୍କର ପାଦ। ପାପିକି ଯିଏ ଦୟା କରନ୍ତି ହେଲା। ପାଦରୁ ଯଦି ଥରେ ଦୟା ମିଳିଗଲା କଣ ହବ ଜାଣିଛ ନା? ଭାଗବତରେ ଲେଖା ହେଇଛି ନା, ସେ ପାଦ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ।
କେଶବ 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 ଭକତ ଜନକ ବାନ୍ଧବ।
କଲେ ସେ ପାଦ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ। ସେ ପାଦ ଯାହାକୁ ଦୟା ପରବଶ ହେଇଗଲେ ଆପେ ଆପେ ଭକ୍ତି ଉଦୟ ହେଇଯାଏ। ଭଗବାନ ଦୟା କଲେ ଯାଇ, ଦୟା କରିବେ କେମିତି ଯେ? ଦୟା କରିବେ କେମିତି? କଲେ ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ କରେ ତାକୁ ଦୟା। କେତେବେଳେ ବିଷ୍ଣୁ ଦୟା କରନ୍ତି ପ୍ରଭୁ? କେତେବେଳେ ଦୟା କରନ୍ତି? ପାଦ ତ ଦୟା କରିବେ, ପାଦରୁ ଦୟା ଝରୁଛି। କେତେବେଳେ ଦୟା କରିବେ? ମକରନ୍ଦ ଝରୁଛି, ତାକୁ ପାନ କରିବ। କେତେବେଳେ ପାନ କରିବାର ଯୋଗ୍ୟତା ହାସଲ କରିବ? କେତେବେଳେ ତମ ଦେହରେ ବାଜିବ ଯାଇ ସେ ମକରନ୍ଦ? କେତେବେଳେ? ଯଦି ବିଷ୍ଣୁ ମାୟାକୁ ବୁଝିକିରି ତାକୁ ଭଜନ କରିବ। ନ ବୁଝିକିରି ଭଜନ କଲେ ହବନି। ନ ବୁଝିଲେ ପ୍ରମାଦ ପଡେ। କଲେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡଇ ଭଲେ। ଆଉ ବୁଝିନ ଯଦି, ବିଚାର ଜାଣିନ, ପ୍ରମାଦ ପଡିବନି? ବୁଝିବ ନା। ତେବେ ସଜନ ବୃନ୍ଦ, ତେବେ ଯେ ଜାଣି ଭଜେ ବିଷ୍ଣୁ ମାୟା। ବିଷ୍ଣୁ ମାୟାଟି କଣ କି? କେତେ ପ୍ରକାର ମାୟା ନା? ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ଯୋଗ ମାୟା, ମହାମାୟା, ମୋହିନୀ ମାୟା ନା? ତେବେ ବିଷ୍ଣୁ ମାୟା କଣ? ଏ ଜଗତରେ ଆମେ ସମସ୍ତେ ବିଷ୍ଣୁ ମାୟାରେ ପଡିଛନ୍ତି, ହଁ କି ନାଇଁ? ପାଞ୍ଚ ମହଲା କୋଠାଟେ କରିଛ ମୋର, ସୁନ୍ଦରୀ ସ୍ତ୍ରୀ ମୋର, ଡାକ୍ତର ପୁଅ ମୋର, ମାୟାରେ ପଡିଛ। ବୁଝିଯିବା କଣ ଦରକାର? ଏଗୁଡ଼ା କଣ ମୋର ନୁହେଁ କି? ମୋର ଯେ, କିନ୍ତୁ ପ୍ରକୃତ କଥାଟା ବୁଝିବା ଦରକାର। କଣ? ଯଦି ତୋର ସତରେ ନିଜର, ତେବେ ମରିଗଲା ଦିନ ସାଥିରେ ଧରିକିରି ଯାଆନ୍ତୁ। ତେବେ କଣ ବୁଝିବା ଦରକାର? ମୁଁ ଏହାର କେୟାର ଟେକର। ବୁଝିଲା କଥାଟି? ବଞ୍ଚିଥିବା ପର୍ଯ୍ୟନ୍ତ ଭୋଗ କରିବି, ମରିଗଲା ପରେ ଏସବୁ ମୋର ନୁହେଁ। ତେବେ କଣ ୟାର ମୁଁ? କଣ ୟାର ମୁଁ? ରକ୍ଷକ, ରକ୍ଷାପାଳ। ମୁଁ ଯେତିକି ଯୋଗ୍ୟତା ହାସଲ କରିଛି, ସେଇ ଯୋଗ୍ୟତା ଅନୁସାରେ ଭଗବାନ ମତେ ସେତିକି ଦେଇଛନ୍ତି। ତେଣୁ ବଞ୍ଚିଥିବା ଯାକେ ୟାର ମୁଁ ମାଲିକ, ମରିଗଲା ପରେ ୟାର ମାଲିକ ମୁଁ ନୁହେଁ।
ହରି ହରି ବୋଲ।
ଲେଖିଲେନି ଦାର୍ଶନିକ କବି, कल राजा कोई और था, कल होगा कोई और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले रे मनवा,
हरि हरि भजले हरि हरि भजले हरि हरि
रे मनवा, ପଗଲେ ଭଜଲେ बोल आनंद कंद भगवान।
ହରେ ହରେ।
कल राजा कोई और था, कल होगा कोई और। କାଲି କିଏ ସିଂହାସନରେ ଜଣେ ବସିଥିଲା, ଆଜି ଆଉ ଜଣେ। କାଲି କିଏ ପ୍ରାଇମ ମିନିଷ୍ଟର ଥିଲା, ଆଜି ଆଉ ଜଣେ। ସବୁ ଦିନେ ଜଣେ କେବେ ରାଜସିଂହାସନରେ ଆରୂଢ ହୋଇ ବସି ପାରିବ ନାହିଁ। ସୃଷ୍ଟି ଗତିଶୀଳ, ଏ ସୃଷ୍ଟିର ବିଧିବିଧାନ ମଧ୍ୟ ଗତିଶୀଳ। ବୁଝିହେଲା କଥାଟି? ତେବେ ସଜନ ବୃନ୍ଦ, ଆଜି ତମେ ଜମିର ମାଲିକ। କଟକ ଟାଉନରେ 5 ମହଲା କୋଠା ଅଛି, ମାସକୁ ଭଡା ଆସୁଛି 35,000 ଟଙ୍କା। ତମେ ମାଲିକ ହେଇଛି ଗର୍ବ କରୁଛ। କାଲି ତମ ପୁଅ ହବ, ତମ ପରେ ନାତି ହବ, ତାପରେ ଅଣନାତି, ତାପରେ ପଣନାତି ତାର ମାଲିକ। ତମେ ସବୁଦିନେ ମାଲିକ? ଯଦି ବଡ ରୋଗଟେ ହେଇଗଲା ଯେ ପଇସା ନ ଅଣ୍ଟିଲା, ସେ ଜମିବାଡି ଘର ଦ୍ୱାର ବିକ୍ରି ହେଲେ ସାତ ପର ଲୋକ ପୁଣି ସେ ଜମିର ମାଲିକ।
ହରି ହରି ବୋଲ।
ତେବେ ସବୁ ଆମର ନା ଆମକୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ? ଦାୟିତ୍ୱ ଦେଇଛନ୍ତି। ଏଇଟା ଜାଣିବା ଦରକାର। ଏଇଟା ଜାଣିକିରି ଯିଏ ଭଜନ କରେ, ତା ପାଖରେ ବୈରାଗ୍ୟ ଭାବ ଆସିଯାଏ। ବୁଝିହେଲା କଥାଟି? ବୈରାଗ୍ୟ କଣ ଜାଣିଛ ନା? ବିଷୟ ସହିତ ବିବେକପୂର୍ଣ୍ଣ ସଂଯୋଗ ହଉଛି ବୈରାଗ୍ୟ। ବିବେକପୂର୍ଣ୍ଣ ସଂଯୋଗ ଜାଣିଛ? ବିଷୟ, ଜିଭର ବିଷୟ କିଏ? ସ୍ୱାଦ। ଆଖିର ବିଷୟ କିଏ? ରୂପ। କାନର ବିଷୟ କିଏ? ଶବ୍ଦ। ନାକର ବିଷୟ କିଏ? ଗନ୍ଧ, ବାସନା। ତେଣୁ ବିବେକପୂର୍ଣ୍ଣ ସଂଯୋଗ। ତମେ ଖାଇବ ପେଟ ପୁରିବା ପାଇଁ, ଜିଭ ଚାଖିବ, କଣ ଚାଖିବ, କେତିକି ଚାଖିବ, କେତେବେଳେ ଚାଖିବ, ବିବେକ ଖଟେଇ ଚାଖିବ, ନହେଲେ ଅଧିକା ଭୋଗ କଲେ ରୋଗରେ ପଡିବ।
ହରି ହରି ବୋଲ।
ଆ ପିମ୍ପୁଡ଼ିକି ନିୟମ ଦିଆଯାଇଛି ନା, ଗୁଡ ହାଣ୍ଡି ଭିତରେ ପଶିବୁ, ଶୁଣ୍ଢଟା ଲମ୍ବେଇ ଦେଇ ଖାଇବୁ, ତୋର ଯେତିକି ଯୋଗ୍ୟତା। ଯଦି ପିମ୍ପୁଡ଼ି ଲୋଭରେ ପଡି ଗୁଡ ହାଣ୍ଡି ଭିତରେ ପାଦ ପକେଇ ଦବ, ମଲା ତ ଗଲା, ଆଉ ବଞ୍ଚିବ କୋଉଠି? ତେଣୁ ସଜନ ବୃନ୍ଦ, ଭୋଗ ମିଳିଛି ବୋଲି ଯଦି ସୁଯୋଗ ନେଇଯିବ ବେଶୀ ଲୋଭରେ, ଦୁର୍ଯୋଗରେ ପରିଣତ ହେଲା, ଭୋଗ ହେଇଗଲା ରୋଗ। ତେଣୁ ସଜନ ବୃନ୍ଦ, ତେବେ ବିଷ୍ଣୁ ମାୟାକୁ ଜାଣିବା ଦରକାର। ଏସବୁ ପ୍ରଭୁ ମତେ ଦେଇଛନ୍ତି, ମୁଁ ତାର ଦାୟିତ୍ୱ ତୁଲେଇବି। ମରିଗଲା ପରେ ମୋ ପାଇଁ ଯୁଗ ସରିଗଲା, ଇଏ ମୋର ନୁହେଁ ନାଇଁ। କିନ୍ତୁ ଏ ମାୟାକୁ ଜଣେ ନ ବୁଝିକିରି କଲା, ପୁଅ ପାଇଁ ଟିକେ ସଞ୍ଚୟ ନ କଲେ ଆଉ ମୋ ଜୀବନ କାଳ ତ ସରିଗଲା, ଏ ପୁଅ ପାଇଁ ଟିକେ ସଞ୍ଚି ରଖିଥିବି ନା। ଆମେ ଓଡ଼ିଶାରେ ଗୋଟେ କଥା ନାହିଁ, ପୁଅ ଯଦି ଯୋଗ୍ୟତା ପାଇଲା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଞ୍ଚୁ? କିରେ, ପୁଅ ଯଦି ଯୋଗ୍ୟ ହେଲା ସିଏ ତ ତାର ରୋଜଗାର କରିବ, ପୁଅ ଯଦି ଅଯୋଗ୍ୟ ହେଲା ସେ ତ ବିନର୍ଭୟ କରିବ, ତା ପାଇଁ ରଖିବି କାହିଁକି? ଖାଲି ମିଛଟାରେ କାନ୍ଦୁନୁ କି? ଭଗବାନଙ୍କୁ ଛାଡିକିରି ଦାନ ପୁଣ୍ୟ ନ ଦେଇକିରି ମିଛରେ ସଞ୍ଚୟ କରିନୁ? ଭକ୍ତ ଚରଣ ଦାସ କଣ କହିଲେ? ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ
ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, ଯିବୁ ଶୂନ୍ୟ ହୋଇ ରେ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ଲଙ୍ଗଳା ହେଇ ଆସିଛୁ, ଲଙ୍ଗଳା ହେଇକିରି ଯିବୁ, କିଛି ନବୁନି। ତେବେ ବଞ୍ଚିଥିବା ଯାକେ ଦାୟିତ୍ୱ ତୁଲେଇ ସ୍ତ୍ରୀ ପାଇଁ କର୍ତ୍ତବ୍ୟ, ପୁଅ ପାଇଁ କର୍ତ୍ତବ୍ୟ, ଯେମିତି କରିବା କଥା କର, ମନା ନାହିଁ। କିନ୍ତୁ ବିଷ୍ଣୁ ମାୟାକୁ ଟିକେ ମନ ଭିତରେ ସ୍ମରଣରେ ରଖିଥା। ସଂସାର କାର୍ଯ୍ୟ ଭିତରେ ଥାଇ ମଧ୍ୟ ତା ଚିନ୍ତନ ଟିକେ କରୁଥା, ତା ପଦ୍ମ ପାଦକୁ ଟିକେ ଲକ୍ଷ୍ୟ ରଖିଥା। ପଦବୀରେ ଥା, ବଡ ଚାକିରି କରିଥା, ବଡ ଅଫିସର ହେଇଥା, ପଦବୀରେ ଥାଇକି ଟିକେ ପାଦ ଆଡକୁ ତ ଲକ୍ଷ୍ୟଟା ଥାଉ। ଯଦି ପାଦ ଆଡୁ ଲକ୍ଷ୍ୟ ହଟିଗଲା, ପଦବୀରେ ତ ବସିଥିବ, କଚାଡି ହେଇକିରି ପଡିବ।
ହରି ହରି ବୋଲ।
ତେଣୁ ବିଷ୍ଣୁ ମାୟାକୁ ଜାଣିବା ଦରକାର ହେଲା। ତେବେ ସଜନ ବୃନ୍ଦ କହିଲେ, ପାଦ ତେବେ କେତେବେଳେ ଦୟା କରିବେ ନା, ବିଷ୍ଣୁ ମାୟାକୁ ବୁଝି ଲୋଭ ମୋହରେ ନ ପଡି, ଅହଙ୍କାର ନ କରି ବାସ୍ତବ ତତ୍ତ୍ୱ ଦର୍ଶନ କଲେ ଯାଇ ପାଦ ଦୟା କରିବ, ମକରନ୍ଦକୁ ପାନ କରିବ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥା ଶୁଣିବେ, ଅନ୍ୟମନସ୍କ ହେବେ ନାହିଁ। କହନ୍ତିନି କି ଆଜ୍ଞା ଆପଣଙ୍କ ପାଦ ଆମ ଘରେ କେବେ ପଡିବ ଯେ? ମୁଁ ଆଜି ପାଦର ମହିମା କହୁଛି, ଖାଲି ପାଦ। ଆପଣଙ୍କ ପାଦ ଆମ ଘରେ କେବେ ପଡିବ ଯେ? କାହିଁ ତାଙ୍କ ପାଦ ପଡିଲେ ତମର କଣ ହବ କି? କାହିଁ ଆମ ଓଡ଼ିଶାରେ ଏଟା ଗୋଟେ ଅଛି କି ନାହିଁ ଭକ୍ତି ଆଉ ବିଶ୍ୱାସର କଥା? ଆପଣଙ୍କ ପାଦ ଆମ ଘରେ କେବେ ପଡିବ? କାହିଁ ତାଙ୍କ ପାଦ ପଡିଲେ ତମର କଣ ହବ?
ସେ ଜଣେ ସାଧୁ, ସେ ଜଣେ ସନ୍ଥ, ସେ ଜଣେ ବୈଷ୍ଣବ, ସେ ଜଣେ ବ୍ରାହ୍ମଣ ବ୍ରହ୍ମଦର୍ଶୀ। ତାଙ୍କ ପାଦ ତମ ଘରେ ପଡ଼ିବ। ତମ ଘରେ ପଡ଼ିଲେ ତମର କଣ ହବ? ଲାଭ। ଆଉ ଲାଭ ନଥାଇ କିଏ ଭାବ କରେ? ଭାଗବତରେ ଲେଖା ହେଇଛି ନା, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। କଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବା ଚରଣ। ତେବେ ଅତିଥିଙ୍କ ପାଦ ଶ୍ରଦ୍ଧାରେ ପୂଜିଲେ ତାଙ୍କ ଚରଣ, ତମର କଣ ଲାଭ ହବ? ଲାଭ ଅଛି ନା। କଣ ଲାଭ ହୁଏ ମନ ଦେଇ ଟିକେ ଶୁଣନ୍ତୁ ଆଜ୍ଞା। ପ୍ରଥମେ ମୁଁ ଗୋଟେ କଥା କହିବି, ପାଦ ବାଜିଗଲେ ବିଷ୍ଣୁ କାହିଁ କୁହାଯାଏ ଜାଣିଛ? ମୋ ପାଦଟା ତମ ଦେହରେ ବାଜିଗଲା, ପାଦ ବାଜିଗଲା, ହାତରେ ଛୁଇଁ ଦେଇ ମୁଁ କଣ କହିଲି? ବିଷ୍ଣୁ। କାହିଁକି ବିଷ୍ଣୁ କହିଲେ? କଣ ପାଇଁ? କାହିଁ ଗଣେଶ କହିଲେ ହେଇନଥାନ୍ତା? କାର୍ତ୍ତିକ ନହେଲେ ସରସ୍ୱତୀ? ମୋ ପାଦଟା ତମ ଦେହରେ ବାଜିଗଲା, ମୁଁ ଛୁଇଁ ଦେଇ କହିଲି ସରସ୍ୱତୀ। କାହିଁ କହିଲିନି ତ? କହିଲି ବିଷ୍ଣୁ। କାହିଁ କହିଲି? ତେବେ ବିଷ୍ଣୁ କାହିଁକି କହିଲି ପରେ ଆଲୋଚନା। ତା ପୂର୍ବରୁ ପାଦ ବାଜିଗଲେ ହୁଏ କଣ ଯେ ପୁଣି ଆମେ ହାତରେ ଛୁଇଁ ଦିଅନ୍ତି? ପାଦଟା ହଉଛି ଗୋଟେ ଆକର୍ଷକ ଯନ୍ତ୍ର ଆଜ୍ଞା। ଶରୀର ଭିତରେ ପାଦଟି ହଉଛି ଗୋଟିଏ ଯନ୍ତ୍ର। ପାଦର ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳି ବାଟେ ଶରୀର ଭିତରେ କଣ ପଶେ ଜାଣିଛ ନା? ଆପଣ ଯଦି ମର୍ଣ୍ଣିଂ ୱାକରେ ଯାଉଥିବେ ଶୀତ ଦିନେ, ଶିଶିର କୋଉ ବାଟେ ପଶେ ଶରୀର ଭିତରକୁ? ନାକ ବାଟେ, କାନର କାନମୂଳି। ଡାକ୍ତର କହନ୍ତିନି ବୈଦ୍ୟ ମାନେ, ନାକରେ ଟିକେ ତେଲ ମାରିଦବ, କାନମୂଳିରେ ଟିକେ ତେଲ ଦେଇଦବ, ନାଭିରେ ଟିକେ ତେଲ ଦେଇଦବ, ଆଉ ପାଦ ଦିଟାର ବୃଦ୍ଧାଙ୍ଗୁଳିରେ ଟିକେ ସୋରିଷ ତେଲ ନେଲପଲିସି ଭଳିଆ ଲଗେଇଦବ। ସମଗ୍ର ଶରୀରରେ ଆଉ ତେଲ ନ ଲଗେଇଲେ ବି ଥଣ୍ଡା ଆଉ ହବ ନାହିଁ। ଏତିକି ଜାଗାରେ ଯଦି ଲଗେଇଦେଲ, ତେବେ ଏଗୁଡାକ ବାହାରୁ ଥଣ୍ଡାଟାକୁ ଟାଣେ। ଯଦି ଶିଶିରରେ ଯାଉଥିବ, କୁହୁଡ଼ି ହେଇଥିବ, ପ୍ରଥମେ ନରମ ହେଇଯାଏ କିଏ? ଥଣ୍ଡା ପଡ଼ିଯାଏ ନାକ ନା? ନାକକୁ ଛୁଇଁଦବ, କାନକୁ ଛୁଇଁଦବ ତ କେତେ ଜୋରେ ଥଣ୍ଡା। ତେଣୁ ବାହାର ଜିନିଷ ଭିତରକୁ ପଶେ ପାଦର ବୃଦ୍ଧାଙ୍ଗୁଳି ବାଟେ, ବୁଝିହେଲା? ତେବେ ସାଧୁ ଜଣକ ପାଦ ଯେତେବେଳେ ତମ ଘରେ ପଡ଼ିଲା, ତମର କଣ ହେଲା ଜାଣିଛ ନା? ତମ ଘରର କିଛି ଗ୍ରହ ରିଷ୍ଟ ଦଶା ତାଙ୍କ ପାଦ ବାଟେ ପଶିଗଲା।
ହରି ହରି ବୋଲ।
ତାଙ୍କ ପାଦ ବାଟେ ପଶିଗଲା, ତାଙ୍କ ପାଦ ବାଟେ ପଶିଗଲା। ସିଏ ଗ୍ରହଣ କରି ଆସିଲେ। ତାଙ୍କର ଜଗତ କଲ୍ୟାଣ ଉଦ୍ଦେଶ୍ୟ ଅଛି, ତାଙ୍କର ସାଧନା ଅଛି, ତାଙ୍କର ଦକ୍ଷତା ଅଛି, ତାଙ୍କର ସାମର୍ଥ୍ୟ ଅଛି ଜଗତର ଦୁଃଖକୁ ହରଣ କରିବା ପାଇଁ। ସାଧୁ ସନ୍ଥମାନେ ସବୁବେଳେ ସୃଷ୍ଟି ଉପରେ ଦୃଷ୍ଟି ପକେଇଥାନ୍ତି, ନିଜ ବ୍ୟକ୍ତିଗତ ଚିନ୍ତା ନ କରି ପର ଉପକାରରେ ଲାଗିଥାନ୍ତି। ତେବେ ତାଙ୍କ ପାଦଟା ତମ ଘରେ ଯେତେବେଳେ ପଡ଼ିଗଲା, ପାଦର ବୃଦ୍ଧାଙ୍ଗୁଳି ବାଟେ ତମ ଘରର ଗ୍ରହରିଷ୍ଟ ପଶିଗଲା, ପଶିଗଲା। ତେବେ ସିଏ କଣ କରିବେ? ତାଙ୍କ ସାଧନା ମାଧ୍ୟମରେ ମୁଦ୍ରା ଦର୍ଶନ କରେଇ ଠାକୁରଙ୍କ ପାଖକୁ ପଠେଇଦେବେ। ମତେ ଅତିଥି ଜଣକ ଏତେ ସେବା କଲା, ହେ ପ୍ରଭୁ, ମତେ ଅତିଥି ନାରାୟଣ ରୂପରେ ପୂଜା କଲା, ତମେ ସେ ପୂଜାକୁ ଗ୍ରହଣ କର ପରୋକ୍ଷରେ, ଆଉ ତମେ ତାକୁ କୃପା କର, ମୁଁ କେବଳ ତାର ଶୁଭ କାମନା କରୁଛି, ମଙ୍ଗଳ କାମନା କରୁଛି।
ହରି ହରି ବୋଲ।
ତେବେ ସାଧୁ ସନ୍ଥ ଜଣଙ୍କର କଥା ଭଗବାନଙ୍କର ଅମୃତ ସନ୍ତାନ, ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ, ଭାଗବତରେ ଲେଖା ହେଇଛି। ତେଣୁ ଭକତର କଥାକୁ ମାନି ଯୋଉ ଗୃହୀ ଜଣକ ଲୋକ ସାଧୁକୁ ସେବା କରିଥିବେ, ଭଗବାନ ତାକୁ କୃପା କରନ୍ତି। ବୁଝିଲା କଥାଟି? ତେବେ ସଜନ ବୃନ୍ଦ, ତେବେ ସାଧୁ ଆମ ଘରେ ତ ଆସିଲେ ଏଇ କାମଟା ହୁଏ, ଆମର ଲାଭ। କିନ୍ତୁ ମୁଁ କାହିଁକି ମୋ ଦେହରେ ପାଦ ବାଜିଗଲେ ମୁଁ ହାତରେ ଛୁଇଁ ବିଷ୍ଣୁ କରିଦେଲି ନା? ତମ ଦେହରୁ କିଛି ଗ୍ରହ ଦଶା, ପାପ, ଜନ୍ମାନ୍ତରବାଦର ମାନେ ମନ୍ଦ ପ୍ରଭାବ, ପ୍ରାରବ୍ଧ ମୋ ଦେହରେ ପଶିଗଲା। ମୁଁ ତ ସାଧୁ ସନ୍ଥ ନୁହେଁ ଯେ ତାକୁ ଆଉ ଇଥରରେ ବାୟୁମଣ୍ଡଳକୁ ପ୍ରଭୁଙ୍କ ପାଖକୁ ପଠେଇଦେବି ମୁଦ୍ରା ମାଧ୍ୟମରେ। ମୁଁ ସାଧାରଣ ଲୋକଟିଏ। ତମ ପାପ ମୋ ପାପ ତ ମିଶିଲେ, ମୁଁ ତ ଆଗରୁ ପାପି ହେଇକିରି ଅଛି, ମୋର ମନେ ନାହିଁ ପୂର୍ବ ଜନ୍ମରେ କଣ କରିଛି ବୋଲି। ତେଣୁ ମୋ ପାପ ସାଙ୍ଗରେ ତମ ପାପ ମିଶିଲେ ଦି ଗୁଣା ହେଇଯିବ, ମୁଁ କଣ ବେଙ୍ଗ ଭଳିଆ ଫାଟିବି?
ହରି ହରି ବୋଲ।
ତେଣୁ ତମ ଦେହରୁ ପାଦ ବାଟେ ଯୋଉ ମୋ ଦେହରେ ପଶି ଯାଇଥିଲା, ପାଦ ସିନା ଆକର୍ଷଣ କରେ, ହାତ ବି କର୍ଷଣ କରେ। ହାତ କଣ କରେ? ହାତ ଆକର୍ଷଣ ନା ବିକର୍ଷଣ? ଭାରତୀୟ ଦର୍ଶନଟା ତ୍ୟାଗ ନା ଭୋଗ? ତ୍ୟାଗ। ତେବେ ତ୍ୟାଗ ମାନେ ଦବା ନା ନବା? ଦବା। ତେବେ ହାତ କଣ କରେ କି? ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ ଲେଖିନାହାନ୍ତି, ଯାହା ଦେବୁ ହସ୍ତ ତୋଳିରେ କୁମର, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ।
ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳିରେ
କୁମାର, ସେ ହେବ ପଥ
ସଂଖାଳି। ଆନନ୍ଦ କନ୍ଦ ଭଗବାନ। ତେବେ ମୁଁ ଆଗେ ହାତ ଦିଏ ନା ନିଏ? ଦିଏ। ତ୍ୟାଗବାଦ ଭାରତୀୟ ସଂସ୍କୃତି। ତେଣୁ ମୁଁ କଣ କଲି, ହାତ ଯେତେବେଳେ ବିକର୍ଷଣ କରେ, ପାଦଟା ଆକର୍ଷଣ କରେ, ହାତଟା ବିକର୍ଷଣ କରେ, ନାଇଁ କି? ପାଦ ତାଙ୍କ ଘରେ ପଶିଲା, ସାଧୁ ସନ୍ଥ ତାକୁ କୃପା ଦେଇକିରି ଆସିଲେ, ତାଙ୍କ କାମ। କିନ୍ତୁ ମୋ ପାଦ ବାଟ ଯେତେବେଳେ ତମ ଦେହରୁ ମୋ ଦେହରେ ପଶିଲା, ମୁଁ ତ ଆଉ ସାଧୁ ନୁହେଁ, ତେଣୁ ମୁଁ ତୁମକୁ ଛୁଇଁ ଦେଲି। ମାନେ ପାଦ ବାଟେ ତମ ଦେହରୁ ମୋ ଦେହକୁ ଯାହା ପଶି ଆସିଥିଲା, ହାତ ବାଟେ ପୁଣି ତମ ଦେହକୁ ଫେରିଗଲା।
ହରି ହରି ବୋଲ।
ତେବେ ଏଇଠି ପ୍ରଶ୍ନ ଉଠେ, ବିଷ୍ଣୁ କାହିଁକି ଆମେ କୁହନ୍ତି, କାର୍ତ୍ତିକ ଗଣେଶ ସରସ୍ୱତୀ ନ କହି ଲକ୍ଷ୍ମୀ କଣ ପାଇଁ ଜାଣିଛ ନା? ଶାସ୍ତ୍ର କହିଲେ ଭଗବାନଙ୍କର ଚାରି ଅଙ୍ଗରୁ ଚାରି ବର୍ଣ୍ଣ ସୃଷ୍ଟି ହେଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୟ ଯୁଗରେ ଜାତି ନଥିଲା, ବର୍ଣ୍ଣ ନଥିଲା। ମହାଭାରତ ଶଲ୍ୟ ପର୍ବରେ ବ୍ୟାସଦେବ କହିଲେ, ନ ବିଶେଷସ୍ତି ବର୍ଣ୍ଣାନାଂ ସର୍ବଂ ବ୍ରହ୍ମମିଦଂ ଜଗତ ବ୍ରହ୍ମଣା ପୂର୍ବ ସୃଷ୍ଟଂ ହି ବର୍ଣ୍ଣ ବିବର୍ଣ୍ଣତାଗତମ। ନ ବିଶେଷସ୍ତି ବର୍ଣ୍ଣାନ, ବର୍ଣ୍ଣ ବିଶେଷ ସୃଷ୍ଟିରେ କିଛି ନଥିଲା, ମଣିଷ ଗୋଟିଏ ଜାତି, ମଣିଷ ଜାତି। ତେବେ ସଜନ ବୃନ୍ଦ, ତ୍ରେତୟା ଯୁଗ କର୍ମକାଣ୍ଡ ଆରମ୍ଭ ହେବା ପରେ ବର୍ଣ୍ଣ ବୈଷମ୍ୟ ସୃଷ୍ଟି ହେଇଗଲା। ମୁଁ ଆଉ ସିଆଡ଼କୁ ଯିବା ପାଇଁ ମତେ ସମୟ ନାହିଁ। ତେବେ ସଜନ ବୃନ୍ଦ, ଭଗବାନଙ୍କ ମୁଖରୁ କହିଛନ୍ତି, ଷ୍ଟାମ୍ପ ବାଡ଼ା ଯାଇନଥିଲା କିଏ କଣ ବୋଲି, କିନ୍ତୁ ଭଗବାନଙ୍କର ମୁଖରୁ ଯିଏ ସୃଷ୍ଟି ହେଲା ତାକୁ କହିଲେ ସିଏ ବଡ଼ ପୁଅ ବ୍ରାହ୍ମଣ, ବାହୁରୁ ଯିଏ ସୃଷ୍ଟି ହେଲା କ୍ଷତ୍ରିୟ, ଜଙ୍ଘରୁ ଯିଏ ସୃଷ୍ଟି ହେଲା ବୈଶ୍ୟ, ପାଦରୁ ଯିଏ ସୃଷ୍ଟି ହେଲା ସେ ଶୂଦ୍ର। ତେଣୁ ଭଗବାନଙ୍କର ଯିଏ ପାଦରୁ ସୃଷ୍ଟି ହେଲା ସିଏ ହେଲା ଶୂଦ୍ର। ତେବେ କଳି ଯୁଗରେ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ତାଙ୍କ ଜାତି କଣ? ଶବରୀ ନାରାୟଣ, ଶୂଦ୍ର କୂଳର ଦେବତା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ଥୂଳ ଅବତାର କେଶବ, କେଶବ କୋଉ ବର୍ଣ୍ଣରେ ଆସିଲେ? ଶୂଦ୍ର କୂଳରେ ଆସିଛନ୍ତି ମୋ ଠାକୁର। ତେଣୁ ସଜନ ବୃନ୍ଦ, କଳି ଯୁଗରେ ଶୂଦ୍ର ମହିମା ବହୁତ, ହଁ କି ନାହିଁ? ଭାଗବତ କହିଛନ୍ତି, ମୁଁ ମୋ ମୁହଁରୁ କହିବିନି। ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କହିଲେ, ଶୂଦ୍ରମାନେ ତପସ୍ୱୀ ହେବେ, ଦାନ ପ୍ରତିଗ୍ରହ କରିବେ, ସେମାନେ ଉଚ୍ଚ ସ୍ଥାନେ ଥିବେ, ଧର୍ମାଦି ନ୍ୟାୟ ଯେ କହିବେ, ସଂସାରେ ବଡ଼ ବୋଲାଇବେ, ସମସ୍ତେ ସେ ବୋଲ ପାଳିବେ। ଶାସ୍ତ୍ରୀୟ କଥା। ତେଣୁ ସଜନ ବୃନ୍ଦ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶବରୀ ନାରାୟଣ, ଶୂଦ୍ର କୂଳର ଦେବତା। ବୁଝିଲା କଥାଟି? କାହିଁକି ଜାଣିଛ ନା? ଏ କୋଉ ଯୁଗରେ ଭଗବାନ କୋଉ କୂଳରେ ଲୀଳା କରିବେ, ଯଶୋବନ୍ତ ଦାସ ତାଙ୍କ ବର୍ଣ୍ଣଟିକା ମାଳିକାରେ ଲେଖିଦେଲେ ନା। ଆଉ ସତ୍ୟ ଯୁଗରେ ଭଗବାନ ବାମନ ଦେବତା, ଜାତି ବର୍ଣ୍ଣ ନଥିଲା, ସମସ୍ତେ ବ୍ରହ୍ମଦର୍ଶୀ, ବ୍ରହ୍ମଦର୍ଶୀ କି କୁହାଯାଏ ବ୍ରାହ୍ମଣ, ନାଇଁ କି? ତେଣୁ ସତ୍ୟ ଯୁଗରେ ପ୍ରଭୁ ଆସିଲେ ବ୍ରାହ୍ମଣ, ନାଇଁ କି? ତ୍ରେତୟା ଯୁଗରେ ସୂର୍ଯ୍ୟବଂଶର କ୍ଷତ୍ରିୟ ରାଜା ଦଶରଥଙ୍କର କୋଳ ମଣ୍ଡନ କଲେ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୌଡ଼ ଘରେ, ବୈଶ୍ୟ ଘରେ ଲୀଳା କରିଛନ୍ତି। ତେବେ କଳି ଯୁଗରେ ଜଗନ୍ନାଥ କୋଉ ଘରେ ଲୀଳା କରିବାକୁ ପାଳି ପଡ଼ିଛି? ଶୂଦ୍ର ଘରେ। ତେଣୁ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁ। ତେବେ ବିଷ୍ଣୁ ଆଜି ଶୂଦ୍ର ଘରେ ଲୀଳା କରିଛନ୍ତି, ଶୂଦ୍ର କୂଳ ମଣ୍ଡନ କରିଛନ୍ତି। ତେଣୁ ବିଷ୍ଣୁ ଯେହେତୁ ଶୂଦ୍ର କୂଳ ମଣ୍ଡନ କରିଛନ୍ତି, ଆଉ ଶୂଦ୍ର ମାନେ ପାଦରୁ ସୃଷ୍ଟି ହେଇଥିଲେ, ତେଣୁ ପାଦ ବାଜିଗଲେ ବିଷ୍ଣୁ କୁହାଯାଉଛି।
ହରି ହରି ବୋଲ।
ତେବେ କୋଉ ଯୁଗରେ ଭଗବାନ ଅବତାର କୋଉ ବର୍ଣ୍ଣରେ ଲୀଳା କରିଛନ୍ତି? ଯଶୋବନ୍ତ ଦାସ ତାଙ୍କର ବର୍ଣ୍ଣଟିକା ମାଳିକାରେ କଣ କହିଲେ? ରାମ ଗୋବିନ୍ଦ କହୁଅଛି ଶୁଣ, ଯୁଗମାନଙ୍କର ବର୍ଣ୍ଣ ବିଧାନ। ସତ୍ୟ ଯୁଗ ଯେ ବ୍ରାହ୍ମଣ ଅଟଇ, କ୍ଷତ୍ରିୟ ତ୍ରେତୟା ଯୁଗକୁ କହି, ଦ୍ୱାପର ଯୁଗ ଯେ ବୈଶ୍ୟ ବର୍ଣ୍ଣଟି, ଶୂଦ୍ର ଅଟଇ କଳି ଯୁଗ କୋଟି।
ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କଳିଯୁଗ ହଉଛି କ୍ଷମାର ଯୁଗ, କଳିଯୁଗ ହଉଛି ପାଦର ଯୁଗ, କଳିଯୁଗ ହଉଛି ପଦ୍ମର ଯୁଗ, କଳିଯୁଗ ହଉଛି ଶୂଦ୍ରର ଯୁଗ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଶୁଣିବେ। କାହିଁକି କଳିଯୁଗଟା ପଦ୍ମର ଯୁଗ ଜାଣିଛନ୍ତି କି?
ଏ ପାଦ କା ଉପରେ ଶୋଭା ପାଉଛନ୍ତି? କା ଉପରେ? ପଦ୍ମ ଉପରେ ନା? ପଦ୍ମ ଉପରେ ପାଦ ପାଉଛନ୍ତି ଶୋଭା। ତେଣୁ ଦିଟା ଯାକ ଶବ୍ଦକୁ ମିଶେଇ ଦିଆଯାଇ କୁହାଯାଏ ପଦ୍ମ ପାଦ, ପଦ୍ମ ପାଦ। ତେଣୁ ସଜନ ବୃନ୍ଦ, ଆପଣ ଦୋଷ ଅର୍ଜିଲେ କାହାକୁ ଧରି କ୍ଷମା ମାଗନ୍ତି? ଆଜ୍ଞା ଆପଣ କାନ ଧରୁଛି, ଟିକେ କ୍ଷମା କରନ୍ତୁ। ଆଜ୍ଞା ଆପଣଙ୍କ ନାକକୁ ଧରୁଛି, ଟିକେ କ୍ଷମା କରନ୍ତୁ କୁହାଯାଏ? ତେବେ କଣ କୁହାଯାଏ? ଆଜ୍ଞା ଆପଣଙ୍କ ପାଦକୁ ଧରୁଛି, ଆପଣ ଟିକେ କ୍ଷମା କରନ୍ତୁ। ତେବେ କ୍ଷମା ଦେଲା ବାଲା କିଏ? ପାଦ। କ୍ଷମା ଦିଏ କିଏ? ପାଦ। କ୍ଷମା ଦିଏ ପୁଣି ପଦ୍ମ। ପଦ୍ମଟାକୁ କାହିଁକି ଆୟୁଧ କୁହାଯାଇଛି କହିଲ? କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନଙ୍କର ଚତୁର ଆୟୁଧ, ଚାରିଟା ଆୟୁଧ। ଆୟୁଧ ମାନେ ଅସ୍ତ୍ର। କିରେ ଶଙ୍ଖ ଆୟୁଧ ମାନେ ଶଙ୍ଖଟା ଟାଣ ଜିନିଷଟା, ସେ ଟାଣ ଜିନିଷରେ କାହାକୁ ଗୋଟେ ଆଘାତ କରିଦେଇ ହବ ନାଇଁ? ଶଙ୍ଖ ବାଜିବା ପାଇଁ ଯେ ସିଏ ବି କାହା ଦେହରେ ବଜେଇ ଦେଲେ ଚଳିବ। ହଉ, ଶଙ୍ଖ ଚକ୍ର ତ ତା କାମ କରେ, ସେ ଅସ୍ତ୍ର। ଗଦା ପ୍ରହାର କରି ହବ। ଏ ପଦ୍ମରେ କଣ ହବ ଯେ ଶାସ୍ତ୍ରୀୟ ମତ ଦିଆଗଲା ପଦ୍ମଟା ହଉଛି ଆୟୁଧ।
ହରି ହରି ବୋଲ।
ପଦ୍ମ ହଉଛି ଅସ୍ତ୍ର। କାହିଁକି ଜାଣିଛ ନା? ପଦ୍ମ ଉପରେ ପାଦ ଅଛନ୍ତି, ପାଦକୁ ଛୁଇଁ କ୍ଷମା ମଗା ଯାଉଛି। ହେଲା, ତେବେ କ୍ଷମା ଦଉଛନ୍ତି କିଏ? ପଦ୍ମ ଆଉ ପାଦ। ପଦ୍ମ ପାଦ କ୍ଷମା ପ୍ରଦାନ କରୁଛନ୍ତି। ତେବେ ମଣିଷ ଜୀବନରେ ଅନ୍ୟର ହୃଦୟକୁ ଜିତିବା ପାଇଁ ସବୁଠୁ ବଡ ଅସ୍ତ୍ର ହଉଛି କ୍ଷମା।
ହରି ବୋଲ।
ତେଣୁ ପଦ୍ମ କ୍ଷମାର ଆୟୁଧ, ସେଇ ତାକୁ ଅସ୍ତ୍ର ରୂପରେ ଗ୍ରହଣ କରାଯାଇଛି। ଭଗବାନଙ୍କର ଚାରୋଟି ଆୟୁଧ ଭିତରୁ ପଦ୍ମ ହଉଛି ଗୋଟିଏ ଆୟୁଧ।
ଚାରି ଯୁଗେ ଚାରି ମହିମା, ସତ୍ୟ ଶାନ୍ତି ଦୟା ଯେ କ୍ଷମା। କଳି ଯୁଗେ କ୍ଷମା ଆୟୁଧକୁ ଧରି, କଳି ଯୁଗେ କ୍ଷମା ଆୟୁଧକୁ ଧରି, ରଙ୍ଗା ଧରେ ହସି କର ନିଜର। ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେଇ ବୋଲ ଆନନ୍ଦ ଏକ ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ।
ଜୟ। ହରି ବୋଲ।
ତେବେ ସେଇଥିପାଇଁ ପଦ୍ମକୁ କୁହାଗଲା ଅସ୍ତ୍ର ବା ଆୟୁଧ। ତେଣୁ କଳି ଯୁଗଟା ହଉଛି ସେବାର ଯୁଗ ନାଇଁ? ଆଉ ଦେଖୁନା, ତମେ ସିନା ବୈଦ ଘରକୁ ଯିବା କଥା ରୋଗୀ, ଏବେ ପଇସା ପକେଇ ଦଉନ, ତମ ଘରକୁ ବୈଦ ଆସି ପହଞ୍ଚିଯିବେ। ନୁହେଁ? ସେବାର ଯୁଗ। କିରେ ଆମ ଘରେ ଡାଲି ଚାଉଳ ପହଞ୍ଚିଲାଣି ଯେ ନା, ଡାଲି ଚାଉଳ କୋଉଠିକି ଯିବା ଦରକାର, ନେଟରେ ସବୁ ମିଳିଯିବ, ଘରକୁ ପଳେଇ ଆସିବ। ତେଣୁ ଏଟା ହଉଛି ସେବାର ଯୁଗ, କଳି ଯୁଗଟା ହଉଛି ସେବାର ଯୁଗ। ଆଚ୍ଛା ମତେ କହୁନା, ଗାଡି ଜଣେ ଭଡାକୁ ଦଉଛି, ଗାଡି ଜଣେ ଭଡାକୁ ଦଉନି, ମାଲିକ କିଏ? ଗାଡି ଯିଏ କିଣିଛି ନା? ଗାଡି ଯିଏ କିଣିଛି ସେ ମାଲିକ ନୁହେଁ? ତେବେ ଆମେ ସେ ଗାଡିଟାକୁ ଭଡାକୁ ଆଣି ପଇସା ଦେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ, ତେବେ ଆମକୁ ସେବା ଦଉଛି କିଏ? ଗାଡି ସେବା ଦଉଛି କିଏ? ଗାଡିର ମାଲିକ, ହଁ କି ନାହିଁ? ତେବେ ଏଠି ମାଲିକ ସେବକ କଳି ଯୁଗରେ।
ହରି ହରି ବୋଲ।
ତେଣୁ କଳି ଯୁଗଟା ହଉଛି ସେବାର ଯୁଗ। ଯିଏ ଧନୀ ସେ ସେବା ଦବ। ବୁଝିଲା କଥାଟି? ମନକୁ ପାଇଲା କି ନାହିଁ କଥାଟା? ତେବେ ସାଧୁ ମଣ୍ଡଳୀ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଳି ଯୁଗରେ ପାଦଟା ହଉଛି ସୁଲଭ, ଜାଣିଛ କି ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଅଛି, ଖଣ୍ଡିଆ ଦେବତା, କିନ୍ତୁ ପୂର୍ଣ୍ଣ ବ୍ରହ୍ମ। କାହିଁକି ପୂର୍ଣ୍ଣ ବ୍ରହ୍ମ? ବିନା ପାଦରେ ସେ ଚାଲି ପାରନ୍ତି, ବିନା କାନରେ ସେ ଶୁଣି ପାରନ୍ତି। ଶୁଣି ନାହାନ୍ତି? 785 କୋଶ ଦୂରରୁ ଭକ୍ତ ସାଲବେଗ ସେଦିନ ଡାକିଲା। ହଠାତ୍ ମନେ ପଡ଼ିଗଲା ଆଜି ହଉଛି ରଥଯାତ୍ରା। କିରେ ଏତେ ବାଟରୁ ଯିବି କେମିତି, ରଥରେ ଜଗନ୍ନାଥଙ୍କୁ ଦେଖିବି। ସ୍କନ୍ଦ ପୁରାଣ କହିଲେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଉତ୍କଳୀୟ ପରମ୍ପରାର ଅଖଣ୍ଡ ବିଶ୍ୱାସ। ତେବେ ସଜନ ବୃନ୍ଦ, ତେବେ ଏତେ ବାଟରୁ ଯିବେ କେମିତି? ଡାକିଦେଲା ଭକ୍ତ ସାଲବେଗ, ଜଗବନ୍ଧୁ ଏ ଗୋସାଇଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, 750 କୋଷ ଚାଲି ନ ପାରଇ। ଜଗନ୍ନାଥଙ୍କର କାନ ନାହିଁ ସିନା, ସେ ଡାକ ଶୁଣିକିରି ବଡ଼ଦାଣ୍ଡରେ ରଥଟା ଅଟକେଇ ଦେଲେ।
ହରି ହରି ବୋଲ।
ବିନା କାନରେ ଡାକ ଶୁଣିଲେ, ଆଉ ବିନା ପାଦରେ। ଆପଣଙ୍କ ଯାଜପୁରିଆ ବନ୍ଧୁ ମହାନ୍ତି ଭୋକ ଉପାସରେ ବଡ଼ଦେଉଳ ପ୍ରାଙ୍ଗଣକୁ ଯାଇଥିଲେ, ଭୋକ ଉପାସକୁ ସହି ପାରିଲେନି ଭକ୍ତବତ୍ସଳ ଭଗବାନ। ନିଶାର୍ଦ୍ଧ ପ୍ରହରରେ ଜଗନ୍ନାଥ ମହାପ୍ରଭୁ ଦାରୁମୂର୍ତ୍ତିକୁ ତ୍ୟାଗ କରି ମୂର୍ତ୍ତିମନ୍ତ ପ୍ରତୀକ ହେଇ ରତ୍ନବେଦୀରୁ ଓହ୍ଲେଇ ଆସିଲେ ବଡ଼ଦେଉଳ ପ୍ରାଙ୍ଗଣକୁ। ସୁବର୍ଣ୍ଣ ଥାଳିରେ ଗରମ ଗରମ ଅବଢ଼ା ଅନ୍ନ ପରସି ଦେଲେ ଭକ୍ତକୁ ନା। ତେଣୁ ଭଗବାନଙ୍କର ପାଦ ନାହିଁ, ସେ ଚାଲିଲେ କେମିତି? ତାଙ୍କ ପାଦ କୋଉ ଭଳି ଅଛି? ତାଙ୍କ ପାଦ ନାହିଁ ନା ଅଛି? ତେବେ କଣ ହେଇଛି ଜଗନ୍ନାଥଙ୍କର ପାଦ? କବି ସୂର୍ଯ୍ୟ ବଳଦେବ ରଥ କହିଲେ, ତାହାକୁ ବୋଲି ଚକ୍ରି, ଚକ୍ର ଥିବାରୁ ଚକ୍ରି, ତୁମେ ତ ବୋଲାଅ ମଣ୍ଡଳେ, ବେଭାରେ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ ମକର କୁଣ୍ଡଳେ କୃପାନିଧି ଅଦୃଶ୍ୟ ହେବାରୁ ତା ପାଦ ବୋଲଇ ତାକୁ ଗୂଢ଼ ପାଦ। ଆପଣା ଚରଣ ତ ବିରଞ୍ଚି କି ଗୁପତ କାହିଁ, ତାଠାରୁ ତୁମ୍ଭ ଭେଦ ହେ କୃପାନିଧି। ବୋଲ ଆନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ କି। କହିଲେ ତାହାକୁ ବୋଲି ଚକ୍ରି, ଭଗବାନଙ୍କ ନାଁ ଚକ୍ରି କାହିଁକି ନା ସିଏ ଚକ୍ର ଧରିଥିବାରୁ ଚକ୍ରି। ଆଉ ସାପଟା ଏମିତି ଚକ୍ର ଭଳିଆ ଯାଏ, ତାର ଗତି ବଙ୍କିଳ, ତେଣୁ ସାପ ନାଁ ହେଉଛି ଚକ୍ରି। ବୁଝିଲା କଥାଟି? କହିଲେ ପ୍ରଭୁ ସିଏ ବ୍ୟବହାରେ କୁଣ୍ଡଳୀ, ସେ ଗୋଲ ଗୋଲ କୁଣ୍ଡଳୀ ହେଇଯାଏ, କିନ୍ତୁ ପ୍ରଭୁ ବିଷ୍ଣୁ ତମେ ମକର କୁଣ୍ଡଳ ଲଗେଇଛ, ତମେ କୁଣ୍ଡଳ ଲଗେଇଥିବାରୁ ତମେ ବି କୁଣ୍ଡଳୀ ନାଇଁ। ତେବେ ସାପର ପାଦ ନାହିଁ, ସେ ପେଟରେ ଭରା ଦେଇ ଚାଲେ। ଠାକୁରେ ତମ ପାଦ ଥାଇକିରି ବି ତମେ ବ୍ରହ୍ମାଶଙ୍କରକୁ ଦେଖେଇନ ଯେ ସେ ପାଦ ପାଇଲେନି। ସାପ ଗୁଢ ପାଦ ମାନେ ଗୁପ୍ତ ପାଦ, ତମେ ବି ଗୁପ୍ତ ପାଦ।
ହରି ବୋଲ।
ତମେ ଏଡେ କପଟି, ତମେ ବି ଗୁପ୍ତ ପାଦ ନାଇଁ। ବ୍ରହ୍ମାଙ୍କୁ ଦେଖେଇଲେନି ପାଦ ନା ଦେଖେଇଲେ କି? ଯେତେବେଳେ ମତ୍ସ୍ୟ ଅବତାରରେ ଆସିଲେ ବ୍ରହ୍ମା କହିଲା ପାଦ ଧୋଇବ, ମାଛର ହାତ ନାହିଁ କି ପାଦ ନାହିଁ। ଯେତେବେଳେ କଚ୍ଛପ ରୂପ ନାରାୟଣ ଆସିଲେ, ବ୍ରହ୍ମା ଆସିଲେ ପାଦ ଧୋଇବାକୁ। ଜାଣିଛ ତ କଇଁଛ କଣ କରେ? ଆଘାତ ପାଇଲେ ହାତ ପାଦ ମୁହଁ ସବୁ ଲୁଚେଇ ଦବ। ବ୍ରହ୍ମାଙ୍କୁ ଦେଖୁ ଦେଖୁ କମଣ୍ଡଳୁରେ ଜଳ ଧରି ଆସିଛନ୍ତି ବ୍ରହ୍ମା, ଦେଖୁ ଦେଖୁ ହାତ ପାଦ ସବୁ ଲୁଚେଇ ଦେଲେ କଇଁଛ ଭିତରେ କଚ୍ଛପ ରୂପୀ ନାରାୟଣ। ଆଚ୍ଛା କାହିଁକି ଲୁଚେଇ ଦେଲେ? ଭକ୍ତକୁ ତ ଦେଖେଇଦେବା କଥା। ଅଭିରାମ ପରମହଂସ ଲେଖିଦେଲେ, ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ।
ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ।
ଏମାନଙ୍କ ଠାରେ ମୁକାର ଥିବାରୁ,
ଏମାନଙ୍କ ଠାରେ ମୁକାର ଥିବାରୁ
ପ୍ରଭୁଙ୍କର ଶ୍ରଦ୍ଧା କେବେ ନଥାଇ। ଭକ୍ତ ଭାବଗ୍ରାହୀ ତ ଭକ୍ତ ପଛେ ପଛେ
ଏହି, ଥାଅ ଗୋଡ଼ାଇ। ଭକ୍ତ ଭାବ ଗ୍ରାହୀ ତ ଏହି।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
କହିଲେ ଭଗବାନ ହଉଛନ୍ତି ଭକ୍ତ ଭାବଗ୍ରାହୀ, ସେ ଭକ୍ତକୁ ପାଦ ଦେଖାନ୍ତି, ବ୍ରହ୍ମାଙ୍କୁ ନୁହେଁ। ବ୍ରହ୍ମାଙ୍କୁ କାହିଁକି ପାଦ ଦେଖେଇଲେନି ଆଜି ଆଉ କହିବା ପାଇଁ ସମୟ ନାହିଁ। ବ୍ରହ୍ମା ହଉଛନ୍ତି ରଜଗୁଣୀ, ତାଙ୍କ ଭିତରେ ଅହଙ୍କାର, ଜାଣିଛ କି ନାହିଁ? ଆଉ ଭୃଗୁ ଋଷି ଯେତେବେଳେ ପରୀକ୍ଷା କଲେ ତିନି ଦେବଙ୍କ ଭିତରେ କିଏ ହଉଛି ଶାଳୀନତା କାର ଅଛି, କିଏ ସତ୍ୟନାରାୟଣ ସତଗୁଣୀ, କିଏ ସହନଶୀଳତା ଗୁଣ କାହା ଭିତରେ, ବ୍ରହ୍ମା ପରୀକ୍ଷା ଯେତେବେଳେ ଭୃଗୁ ଋଷି ପରୀକ୍ଷା କଲେ ବ୍ରହ୍ମାଙ୍କୁ ନମସ୍କାର କଲେନି, ବ୍ରହ୍ମା ପରା ତଡ଼ିଲେ ତାଙ୍କୁ। ବ୍ରହ୍ମା ତଡ଼ିଛନ୍ତି, କହିଲେ ଅଭିଶାପ ଦେବି, ମତେ କାହିଁକି ନମସ୍କାର କଲାନି ଭୃଗୁ ଋଷି। କିନ୍ତୁ ବିଷ୍ଣୁଙ୍କୁ ନମସ୍କାର କଲେନି ପଛକେ ବିଷ୍ଣୁ କହିଲେ, ଏ ଭୃଗୁ ତମେ କେଡେ ବଡ ଭକ୍ତ, ଏତେ ବାଟରୁ ଦୌଡ଼ି ଦୌଡ଼ି ଆସିଛ, ତମେ ମତେ ନମସ୍କାର କରିବା ଦରକାର ନାହିଁ, ମୁଁ ତମକୁ ନମସ୍କାର କରିବି।
ହରି ହରି ବୋଲ।
ଭୃଗୁ ଋଷି ଜାଣିଗଲେ କିଏ ପ୍ରକୃତରେ ସତ୍ୟନାରାୟଣ। ସହନଶୀଳତା ଗୁଣ କାହା ଭିତରେ, କିଏ ଶରଣ ପ୍ରଦାନକାରୀ ପ୍ରକୃତରେ ବିଷ୍ଣୁ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେବେ କଥା କଣ ହେଲା?
ନା ବ୍ରହ୍ମାଙ୍କୁ ଭଗବାନ ଆଉ ପାଦ ଦର୍ଶନ ଦେଲେ ନାହିଁ। କାହିଁକି ନା ବ୍ରହ୍ମାଙ୍କ ଭିତରେ ଅହଙ୍କାର। ଭକ୍ତର ଭଗବାନ, ଭଗବାନ କୃଷ୍ଣ ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବକୁ କହିଲେନି କି, ଏ ଉଦ୍ଧବ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ମୋ ବଡ଼ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ।
ବୋଲ।
କହିଲେ କିରେ, ମୋ ସ୍ତ୍ରୀ ଲକ୍ଷ୍ମୀ କି ମୁଁ ଭଲ ପାଏନି, ମୋ ବଡ଼ ଭାଇ ବଳରାମ ସିଏ ବି ଭାରି କ୍ରୋଧୀ, ମୁଁ ଭଲ ପାଏନି, ଆଉ ମୋର ଆଜ୍ଞା ପାଳନ କରୁଥିବା ସଂହାରକର୍ତ୍ତା ପଶୁପତି ଭୂତନାଥ ଶିବ ସିଏ ବି ତମଗୁଣୀ, ମୁଁ ତାଙ୍କୁ ଭଲ ପାଏନି, ମୁଁ ଭକତକୁ ଭଲ ପାଏ। ମୁଁ ଏକାନ୍ତ ଭାବରେ ଭକ୍ତ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ। ସେ ଭକ୍ତର କେବଳ ଭଗବାନ। ତେଣୁ ସଜନ ବୃନ୍ଦ, ଗୁଢ଼ପାଦ ଜଗନ୍ନାଥ ପାଦ ନାହିଁ, କିନ୍ତୁ ଅଭିରାମ ପରମହଂସ ଦର୍ଶନ କରି ଦେଖିଦେଲେ ସେ କେଶବ ଯେତେବେଳେ କଳିଯୁଗରେ ଅବତାର ଗ୍ରହଣ କରିବେ, ତାଙ୍କ ପାଦ ଟୋଟାଲ ଖୋଲା ରଖିବେ।
ହରି ବୋଲ।
ଆପଣ କେଶବ ସୁନ୍ଦରଙ୍କୁ କେବେ ଦେଖିଛନ୍ତି ନା? ରାମଙ୍କ ଫଟୋ ଦେଖିବେ, ରାମଙ୍କ ଫଟୋ ଦେଖିବେ ପାଦ ପର୍ଯ୍ୟନ୍ତ ଲୁଗା, ପାଟ ଲୁଗା। କୃଷ୍ଣଙ୍କ ଫଟୋ ଦେଖିବେ ପାଦ ପର୍ଯ୍ୟନ୍ତ ପାଟ ଲୁଗା ପିନ୍ଧିଛନ୍ତି। କିନ୍ତୁ ମୋ ପ୍ରଭୁ କେଶବ ସୁନ୍ଦର ଆଣ୍ଠୁ ଉପରକୁ ଲୁଗା ପିନ୍ଧନ୍ତି, ଆଣ୍ଠୁ ତଳକୁ ନୁହେଁ। କାହିଁକି ଜାଣିଛ ନା? ଦର୍ଶନ କରିଥିଲେ ଅଭିରାମ ପରମହଂସ ଦେବ, ତେଣୁ ତାଙ୍କ ରଚନାବଳୀରେ ଲେଖିଦେଲେ। କଣ ଲେଖିଲେ ଜାଣନ୍ତି? କେତେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ରଚନା କଲେ। ପାଦ ପାଣି ନାହିଁ ଯାହାର, ପାଦ ପାଣି କି ଶୋଭା, ଜ୍ଞାନ ନେତ୍ରେ ଭକ୍ତ ଦେଖିଣ ତୋତେ ହେଲେଣି ଲୋଭା।
ଜ୍ଞାନ ନେତ୍ରେ ତୋତେ ଦେଖିଣ
ଭକ୍ତ ହେଲେଣି
ଲୋଭା, ଜ୍ଞାନ ନେତ୍ରେ ତୋତେ ଦେଖିଣ ଭକ୍ତ ହେଲେଣି ଲୋଭା।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ଜଗନ୍ନାଥଙ୍କର ପାଦ ପାଣି ନାହିଁ, କିନ୍ତୁ ପାଦ ପାଣି କି ଶୋଭା, ପାଦ ପାଣି ଶୋଭା ପାଉଛି। ତାକୁ ଦେଖୁଛି କିଏ? ଏ ଆଖିରେ ସେ ପାଦ ଦେଖାଯାଏନି, ଜ୍ଞାନ ନେତ୍ର ହେଲେ ଯାଇ ସେ ଅଦୃଶ୍ୟ ପାଦ ଦୃଶ୍ୟ ହୁଏ। ବୁଝିଲା କଥାଟି? ଆମ ଘରେ ଲାଇନ କଟିଗଲା, ଜିନିଷଟା ସେଇଠି ଥିବ ଆଉ ଦେଖାଯାଏନି, ଅଣ୍ଡାଳି ହୁଅନ୍ତି। ପୁଣି କେତେବେଳେ ଦେଖାଯାଏ? ଟର୍ଚଟା ମାରିଦେଲେ, ଲାଇଟ୍ ଦରକାର, ନହେଲେ ଜିନିଷ ସେଇଠି ଥିବ ମିଳିବନି। ତେବେ ସଜନ ବୃନ୍ଦ, ଏ ସୃଷ୍ଟିରେ ପ୍ରଭୁ ସବୁଠି ପାଦ କୈବଲ୍ୟ ପାଦକୁ ଥାପି ଦେଇଛନ୍ତି, କିନ୍ତୁ ଆମକୁ ଦେଖାଯାଉନି। କାହିଁକି ନା ଆମ ଆଖିରେ ସେ ଜ୍ୟୋତି ନାହିଁ ତାଙ୍କ ପାଦକୁ ଦର୍ଶନ କରିବାକୁ। ତେବେ ସଜନ ବୃନ୍ଦ, ଅଭିରାମ ପରମହଂସ କହିଲେ, ପ୍ରଭୁ ହେ, ଆପଣଙ୍କର ପାଦ ନାହିଁ, ହେ କେଶବ ସୁନ୍ଦର, ଆପଣ ଯେତେବେଳେ ନରଦେହ ଧରିଲେ ଆପଣଙ୍କ ପାଦକୁ ଟୋଟାଲ ଖୋଲା ରଖିଲେ କାହିଁକି? ଯୋଉ ପାଦକୁ ବ୍ରହ୍ମାଶଙ୍କର ପାଇନାହାନ୍ତି ସେ ପାଦକୁ ମୋ ଠାକୁର କେଶବ ଖୋଲା କାହିଁକି ରଖିଥିଲେ? ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ ଜାଣିଛନ୍ତି? ଭକତ ବର ମାଗିଛି, ଏକଥା ଲେଖା ହେଇଛି ପ୍ରମାଣ। କଳିଯୁଗର ଲୋକ ସବୁ ପ୍ରମାଣ ଚାହାନ୍ତି, କୋଉଠି ଲେଖା ହେଇଛି କୁହ, ଅଥେଣ୍ଟିକ କଥା କୁହ। ମନ ଚୈତନ୍ୟ ସମ୍ବାଦ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ମନ ଚୈତନ୍ୟ ଦ୍ୱିତୀୟ ଛାନ୍ଦ, କେଶବ ଗୋପନ ଲୀଳାକୁ ବାନ୍ଧ, ସତ୍ୟରେ କଞ୍ଚୁକ ତପ ଆଚରି, କଳିରେ ପ୍ରଭୁ ସନ୍ନ୍ୟାସ ଧରି, ତେଣୁରେ ମୋହର ବରଜ ସୁତ, ଯେବେଳେ ଦେଖିବୁ ସୁକାନ୍ତି ସୁତ, ଆଣ୍ଠୁ ତଳେ ତା ବସନ ନଥିବ, ଶିରି ପାଦ ପଦ୍ମ ମୁକୁଳା ଥିବ, ଏ ଦେଖିବୁ ନେତ୍ରରେ ହେବୁ ବାଉଳା, କଳିତା ପରସେ ଅଟଇ ଭେଳା, ଏ କିସମ କିସମ ହସ ରହସ୍ୟ, ମୌନ ବଦନ ସନ୍ନ୍ୟାସ ବେଶ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ। ତେଣୁ କହିଲେ କଣ? କହିଲେ କଳିଯୁଗରେ କହିଲେ ଆଣ୍ଠୁ ତଳେ ତା ବସନ ନଥିବ, ଶିରି ପାଦ ପଦ୍ମ ମୁକୁଳା ଥିବ। ଭକ୍ତର କଥାକୁ ରକ୍ଷା କରି ମୋ ଜୀବଧନ ଦୁଃଖୀଧନ ନୀଳମଣି କେଶବ ସୁନ୍ଦର ଆନନ୍ଦ କନ୍ଦ ସଚିଦାନନ୍ଦ ସୌମ୍ୟ ମୂର୍ତ୍ତି ଦିବେନ୍ଦୁ କାନ୍ତି ଚିନ୍ମୟ ଘନ ବିଗ୍ରହ ମୋ ଠାକୁର ତାଙ୍କ ପାଦକୁ ସମ୍ପୂର୍ଣ୍ଣ ଖୋଲା ରଖିଥିଲେ। ଚାରି ଯୁଗର ମୀମାଂସା ଧରି ମୋ ଠାକୁର ଆସିଛନ୍ତି, ଚାରି ଯୁଗର ଭକ୍ତ କୂଳ ତାଙ୍କ ପାଖରେ ରୁଣ୍ଡ ହେଇଛନ୍ତି। ତେଣୁ ଯୋଉମାନେ ବର ମାଗିଥିଲେ ପାଦକୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ପାଦକୁ ଘୋଡେଇ ନ ରଖି ମୋ ପ୍ରଭୁ ପାଦକୁ ମୁକୁଳା ରଖିଥିଲେ।
ହରି ହରି ବୋଲ।
ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଏ ଆଜି ଏପର୍ଯ୍ୟନ୍ତ ମୁଁ କହୁଥିଲି ପାଦ ମହିମା, ବୁଝିହେଲା? ଏବେ କଣ କହିବି ଜାଣିଛ ନା? ପାଦୁକା ମହିମା। ପାଦୁକା ମହିମା। ଯେତେବେଳେ ଭଗବାନ ଧରାପୃଷ୍ଠକୁ ଆସନ୍ତି, ଏ ଭକ୍ତ କୂଳକୁ କଣ ପ୍ରେମର ସନ୍ତକ ଦେଇ ଯାଆନ୍ତି? ପ୍ରେମର ସନ୍ତକ, ତାଙ୍କର ଯିଏ ପ୍ରତ୍ୟକ୍ଷ ପ୍ରତିନିଧି। ଏ ଯୁଗେ ଯୁଗେ ଏଟା ହେଇଛି ନା? ନା। ତେବେ ସଜନ ବୃନ୍ଦ, ଯୁଗେ ଯୁଗେ ଭକ୍ତକୁ ତାଙ୍କ ପ୍ରତ୍ୟକ୍ଷ ପ୍ରତିନିଧି ଅର୍ପଣ କରି ଯାଇଛନ୍ତି, ଯାହାକୁ ଭକ୍ତ ଦେଖି ଦେଖି ବାକି ତକ ଜୀବନ ବଞ୍ଚି ଯିବ। ସେ ଦେଇଛନ୍ତି ପ୍ରଭୁ ପ୍ରତି ଯୁଗରେ। ତେବେ ସଜନ ବୃନ୍ଦ, ସତ୍ୟ ଯୁଗରୁ କଥାଟା ଆରମ୍ଭ କରିବା, ବୁଝିହେଲା କଥାଟି? ସତ୍ୟ ଯୁଗରେ ନୈମିଷାରଣ୍ୟରେ 64 ଜଣ ଋଷି ତପସ୍ୟା କରୁଥିଲେ। ସମସ୍ତଙ୍କ ନାଁ ମନେ ନାହିଁ, କିଛି କିଛି ମନେ ଅଛି। ଆଭୃଷନୀ, ଚୟମାଦ୍ରି, ପ୍ରାପକ, ରୁଧନ୍ଦି, କନ୍ଦ୍ରୁକନ୍ତ, ଏମିତି କେତେ ଜଣଙ୍କ ନାଁ, ସମସ୍ତଙ୍କ ନାଁ ମନେ ନାହିଁ, ଶାସ୍ତ୍ରରେ ଲେଖା ହେଇଛି। 64 ଜଣ ଯାକ ମହନ୍ତ ତପସ୍ୟା କରି କରି ଦିନେ ସାଧନାରେ ସିଦ୍ଧି ଅର୍ଜନ କଲେ। ପ୍ରଭୁ ପରମବ୍ରହ୍ମ ନାରାୟଣ ତାଙ୍କୁ ସୂକ୍ଷ୍ମରେ ଦର୍ଶନ ଦେଇ କହିଲେ, ଭକ୍ତମାନେ, ମୁଁ ତୁମକୁ ଗୋଟିଏ ନିର୍ଦ୍ଦେଶ ଦଉଛି, ମୋ ନିର୍ଦ୍ଦେଶ ପାଳନ କରିବ, ମତେ ଯୁଗଲୀଳାରେ ଲୟାଙ୍ଗୀ ହେଇ ଲୀଳାଙ୍ଗୀ ହେଇ ମତେ ଟିକେ ସହଯୋଗ କରିବ। କହିଲେ, କଣ ପ୍ରଭୁ ସହଯୋଗ କରିବୁ? କହିଲେ, ମୁଁ ତ ସୂକ୍ଷ୍ମରୁ ସ୍ଥୂଳ ରୂପ ଧାରଣ କରିଯିବି, କିନ୍ତୁ ମୋର ସ୍ଥୂଳ ପାଦକୁ ତମେ କଠଉ ବା ଶ୍ରୀପାଦୁକା ଦୁଇଟି ଉପହାର ଦେଲେ ମୁଁ ତାକୁ ପିନ୍ଧିକିରି ଯୁଗଲୀଳା ସମ୍ପାଦନ କରିବି।
ହରି ହରି ବୋଲ।
64 ଜଣ ଯାକ ମହନ୍ତ ଏକା ବେଳକେ ଧ୍ୟାନ ଭାଙ୍ଗିଗଲା। ଇଏ ତାକୁ ପଚାରୁଛି, ସେ ତାକୁ ପଚାରୁଛି, ଭାଇ ମୁଁ ତପସ୍ୟାରେ ଯାହା ଦେଖିଲି ଭାବ ମାର୍ଗରେ ଯୋଗ ସମାଧିରେ, ତମେ ସେଇ କଥା ଦେଖିଲଟି? ସମସ୍ତଙ୍କ କଥା ଏକାଠି ଯେତେବେଳେ ମିଶିଗଲା, ସମସ୍ତେ ମିଶିକିରି ଏକାଠି ଯାଇ ପହଞ୍ଚିଗଲେ କୋଉଠି ନା ବିଶ୍ୱକର୍ମାଙ୍କ ପାଖରେ। କହିଲେ, ହେ ଦେବଶିଳ୍ପୀ ବିଶ୍ୱକର୍ମା, ପ୍ରଭୁ ଆଉ କିଛି ଦିନ ପରେ ଲୀଳା କରିବାକୁ ଧରାପୃଷ୍ଠକୁ ଆସିବେ, ତେଣୁ ତାଙ୍କ ସ୍ଥୂଳ ପାଦକୁ ଶ୍ରୀପାଦୁକା ଦିଟା ପିନ୍ଧିବା ପାଇଁ ଆମକୁ ସୂକ୍ଷ୍ମରେ ନିର୍ଦ୍ଦେଶ ହେଇଛି। ତେଣୁ ଆପଣ ଦେବଶିଳ୍ପୀ, ଆପଣ କାରିଗର, ତେଣୁ ଆପଣ ପ୍ରଭୁଙ୍କ ପାଦ ପାଇଁ ଦିଟା ଶ୍ରୀପାଦୁକା ତିଆରି କରି ଦିଅନ୍ତୁ। ବିଶ୍ୱକର୍ମା କହିଲେ, ପ୍ରଭୁଙ୍କ ପାଦ ତିଆରି କରିବି କେମିତି? ପାଦକୁ ଦର୍ଶନ କଲେ ତ। ଆଉ ଭାଇ, ମୁଁ ଆପଣଙ୍କ ଗାଁକୁ ସତସଙ୍ଗ ଆସିଛି, ସେ ଭାଇଙ୍କ ଘରେ ମୋ ଚପଲ ଦିଟା ରଖିଦେଇଛି, ଯଦି ହଜିଗଲା ବାଇଚାନ୍ସ, ମୁଁ ସୁରେଶ ଭାଇକି କହିବି, ଭାଇ କୋଉଠୁ ଯାଇକିରି ମୋ ପାଇଁ ଦିଟା ଚପଲ ଆଣିଦିଅ ନା, ମୁଁ ଖାଲି ପାଦରେ ଏତେ ବାଟ ଢେଙ୍କାନାଳ ଆଉ ଫେରିବି କେମିତି? ଭାଇ ମତେ ପଚାରିବେ, ତମ ପାଦର ନମ୍ବର କେତେ? ପଚାରିବେ କି ନାହିଁ? 7 ନମ୍ବର କି 8 ନମ୍ବର, ନ ଜାଣିଲେ ପୁଣି କେମିତି ଆଣିବେ ଯେ ଚପଲ? ହଁ, ବିଶ୍ୱକର୍ମା କହିଲେ, ପ୍ରଭୁଙ୍କର ପାଦ ଦର୍ଶନ ନହେଲେ, ତାଙ୍କ ପାଦର ସ୍ୱରୂପକୁ ନ ଜାଣିଲେ ମୁଁ କେମିତି ପାଦୁକା ତିଆରି କରିବି ଯେ? କହିଲେ, ତପସ୍ୟା ଆଚରଣ କର। ତପସ୍ୟା କଲେ 12 ବର୍ଷ, 12 ବର୍ଷ ତପସ୍ୟା କଲା ପରେ ବି ପାଦ ଦର୍ଶନ ହେଲା ନାହିଁ। କାହିଁକି ଜାଣିଛ ନା? ଯାହା ଭିତରେ ଟିକିଏ ଅହଙ୍କାର ଥିବ, ଓଙ୍କାର ସେଠି ପ୍ରବେଶ କରିବେ ନାହିଁ। ଦେବଶିଳ୍ପୀ ବିଶ୍ୱକର୍ମା ଏଡ଼େ ବଡ଼ କାରିଗର ବୋଲି ତାଙ୍କ ଭିତରେ ପଦବୀର ଗୋଟେ ଅହଙ୍କାର ମଧ୍ୟ ଅଛି। ତେଣୁ ସଜନ ବୃନ୍ଦ, ଯେତେବେଳେ ହତୋତ୍ସାହ ହେଇ ପଡ଼ିଲେ ଦେବଶିଳ୍ପୀ ବିଶ୍ୱକର୍ମା, କହିଲେ ମୋ ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ ହେଇପାରିଲା ନାହିଁ, ତେବେ କଣ କରିବା? ଆଜ୍ଞା, ରାଜମିସ୍ତ୍ରୀ ତଳେ କିଛି ଆସିଷ୍ଟାଣ୍ଟ ମିସ୍ତ୍ରୀ ଥାନ୍ତି ନାହାନ୍ତି? ଜଣେ ଜଣେ ରାଜମିସ୍ତ୍ରୀ, ତାଙ୍କ ତଳେ ସହଯୋଗୀ ସହକର୍ମୀ କିଛି ଥାନ୍ତି। ତେବେ ସେଇ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜଣେ ସହଯୋଗୀ, ତାଙ୍କ ନାଁ କନ୍ଦ୍ରୁକନ୍ତ। କନ୍ଦ୍ରୁକନ୍ତ ତରଳ, ସରଳ, ନିଷ୍କପଟ, ନିର୍ଦ୍ୱନ୍ଦ୍ୱ, ସିଏ ଛଳନା ଶୂନ୍ୟ, ଆବିଳତା ଶୂନ୍ୟ, ପ୍ରେମପୂର୍ଣ୍ଣ ଜୀବନଯାପନ, ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରୀତି। ତେଣୁ ସିଏ ତାଙ୍କୁ ଯାଇ କହିଲେ, ହେ କନ୍ଦ୍ରୁକନ୍ତ, ତମ ଉପରେ ମୋର ଭରସା, ତମ ଉପରେ ମୋର ଆଶା, ମୁଁ ତୁମକୁ ଚିହ୍ନିଛି, ଜାଣିଛି, ତମ ମହିମାକୁ ବୁଝିଛି, ତମ ଆଦର୍ଶକୁ ଜାଣିଛି, ତେଣୁ ତମେ ଟିକେ ତପସ୍ୟା ଆଚରଣ କର, ଯଦି ପ୍ରଭୁଙ୍କର ପାଦ ଦର୍ଶନ ହବ, ପ୍ରଭୁ ଆସିବେ ଅବତାର ହେଇ, ତାଙ୍କ ପାଇଁ ଦିଟା ଶ୍ରୀପାଦୁକା ତିଆରି କରିଦିଅ, ଆମେ ତାଙ୍କୁ ପ୍ରଦାନ କରିବା। କନ୍ଦ୍ରୁକନ୍ତ ଋଷି ତପସ୍ୟାରେ ବସିଲା ପରେ କିଛି କାଳ ତାଙ୍କୁ ଦର୍ଶନ ହେଇଗଲା ପାଦୁକା। ତେଣୁ ସିଏ ପାଦ ଦର୍ଶନ ହେଇଗଲା, ପାଦୁକା ତିଆରି କରିଦେଇ ଦେବଶିଳ୍ପୀ ବିଶ୍ୱକର୍ମା ଆଉ କନ୍ଦ୍ରୁକନ୍ତ ନୈମିଷାରଣ୍ୟ ଯାଇ 64 ମହନ୍ତକୁ ସେ ଶ୍ରୀପାଦୁକା ପ୍ରଦାନ କଲେ। ସେ ଶ୍ରୀପାଦୁକା ଯୋଉଦିନ ପୂର୍ଣ୍ଣ ନିର୍ମାଣ ହେଲା, ସେ ତିଥି ହେଉଛି ଶ୍ରାବଣ ପୂର୍ଣ୍ଣିମା। ସେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଯେତେବେଳେ ଦେଇକିରି ଶ୍ରୀପାଦୁକା ଆସିଗଲେ ଆଜ୍ଞା ସିଂହାସନରେ, ନୈମିଷାରଣ୍ୟରେ ଯାଗଯଜ୍ଞ ଚାଲିଛି, 64 ଜଣ ମହନ୍ତ ତପସ୍ୟାରେ ଯୋଗ ମାର୍ଗରେ ଲାଗି ରହିଛନ୍ତି। ପ୍ରଭୁଙ୍କ ଶ୍ରୀପାଦୁକାକୁ ଅଭିଷେକ କରେଇଲେ, ପଞ୍ଚତୀର୍ଥ ଜଳରେ ସ୍ନାନ କରେଇଲେ, ପଞ୍ଚତୀର୍ଥ ଜଳରେ ପଞ୍ଚାମୃତ ସ୍ନାନ କରେଇକିରି ଅଭିଷେକ କରି ଅପେକ୍ଷା କରିଛନ୍ତି, ପ୍ରଭୁ ଯୋଉଦିନ ଆସିବେ ତାଙ୍କୁ ଆମେ ପିନ୍ଧେଇ ଦବା। ତେବେ ଶ୍ରାବଣ ପୂର୍ଣ୍ଣିମା ଦିନ ଆସିଲା କିଏ? ଶ୍ରୀପାଦୁକା ଧରାବତରଣ କଲେ, କନ୍ଦ୍ରୁକନ୍ତ ଋଷିଙ୍କ ମାଧ୍ୟମରେ ନିର୍ମାଣ ହେଲା। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାମନ ଦେବତା ଅବତାର ଗ୍ରହଣ କଲେ। ହେଲା। ତେବେ ଶ୍ରାବଣ ପୂର୍ଣ୍ଣିମା ଠାରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଆଉ କେତେ ଦିନ?
କେତେ ଦିନ ହିସାବ କଲେ ହବ ନା ଆଉ? 15 12 27, ଆଉ କେତେ? ତେବେ ଠାକୁରେ ମୋର ଯେତେବେଳେ ଧରାପୃଷ୍ଠକୁ ଆସିଲେ, 64 ଜଣ ଯାକ ମହନ୍ତ ତାଙ୍କୁ ପିନ୍ଧେଇ ଦେଲେ। କଣ ପିନ୍ଧେଇ ଦେଲେ? ଶ୍ରୀପାଦୁକା। ପ୍ରଭୁ ଶ୍ରୀପାଦୁକା ପିନ୍ଧି ଯୋଉ ଯୁଗଲୀଳା ଉଦ୍ଦେଶ୍ୟରେ ଆସିଥିଲେ ବଳି ଦ୍ୱାରକୁ ଗଲେ, ନାଇଁ କି? ବଳି ଦ୍ୱାରକୁ ଗଲେ। ତେବେ ସେ କଥା ଆଡକୁ ଆଉ ଆମେ ଯିବା ନାହିଁ। ବଳି ଉପାଖ୍ୟାନ, ସେଠି ପାଦର ମହିମା କେତେ ଅଛି ଯେ ଦ୍ୱିତୀୟ ଦିଟା ପାଦରେ ସ୍ୱର୍ଗମର୍ତ୍ତ ପାତାଳ ବ୍ୟାପିଗଲା, ତୃତୀୟ ପାଦ କୋଉଠି ରଖିବି ବୋଲି କହିଲେ। ବଳି କହିଲେ ମୁଣ୍ଡରେ ରଖ। ମୁଣ୍ଡଟା କାହିଁକି ଦେଲେ ଜାଣିଛ? କାହିଁକି କାନ୍ଧରେ ରଖିବା ପାଇଁ ତ କହିଲେନି? ତାର ମହିମା ଅଛି ନା। ଯିଏ ମାଗିବ ଦବା ଠାରୁ ବଳି ହୀନ ନାହିଁ, ଏ ଦବା ଠାରୁ ପୁଣ୍ୟ ନାହିଁ କି ମାଗିବାଠୁ ହୀନ ନାହିଁ। ଜଣେ ମାଗୁଛି ମାନେ ତାକୁ ଭଲଟା ଦବ। ମା ମାନେ, ଜଣେ ବ୍ରାହ୍ମଣ ବୈଷ୍ଣବ ଯୋଗୀ ଆସିବ, ତମ ଘରେ ଖାଇବି, ଭଲ କରି ରୋଷେଇ କରିଦବ। ପର ଲୋକଟା ଆସିଛି ବୋଲି ଯାହା ତାହା ଦେଇଦେଲେ ପୁଣ୍ୟ ହବ ନାହିଁ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା କରିବ ଭଲ ଭାବରେ, ଭଲ ଖାଇବାକୁ ଦବ। କିଏ ଜଣେ ମାଗୁଛି ମୋର ଲୁଗା ଖଣ୍ଡେ ନାହିଁ, ପିନ୍ଧିବାକୁ ଦିଅ। ଖରାପ ଲୁଗା ଖଣ୍ଡେ ଦବନି, ଭଲ ଲୁଗା ଖଣ୍ଡେ ଦବ, ସେବାର ପୁଣ୍ୟ ମିଳିବ। ବୁଝିହେଲା କଥାଟି? ତେବେ ଆମ ଶରୀରଟା ହଉଛି ଗୋଟେ କ୍ଷେତ, ନାଇଁ? ଆମ ଶରୀରଟା ଗୋଟେ ଜମି ନୁହେଁ କି? 3.5 ମାଣ ଜମି ଆଉ 3 ହାତ ଚାଖଣ୍ଡେ ଶରୀର। ତେବେ ଆପଣଙ୍କର ବାଟି ବାଟି ଜମି ଅଛି, ଏକର ଏକର। ସବୁ ଜମି ଗୁଡାକ କଣ ଉର୍ବର ଜମି? ସବୁ ଜମିରେ ଭଲ ଚାଷ ହୁଏ, ଭଲ ଧାନ ମୁଗ ବିରି ହରଡ଼ ହୁଏ? କିଛି କିଛି ଆପଣଙ୍କର ଏକର ଏକର ଜମି ଭିତରୁ କିଛି କିଛି ଅଛି ଉର୍ବର ଜମି। ତେଣୁ ଆମ ଶରୀର ଭିତରେ ସବୁଟା ଉର୍ବର ଜମି କୋଉଟା? ମୁଣ୍ଡଟା। ମୁଣ୍ଡଟା ବୁଦ୍ଧିର ଘର। ତେଣୁ ସବୁଠୁ ଭଲ ଜିନିଷଟା ଦବା ପାଇଁ ଇଚ୍ଛା କଲେ। ଯେତେବେଳେ ଜାଣିଦେଲେ ପ୍ରଭୁ ଆସିଛନ୍ତି ମୋ ଦ୍ୱାରକୁ, ଏ ଜଗତ ଯାକ ଭିକାରୀ, ସିଏ ଦାତା, ଆଜି ଦାତା ଆସିଛନ୍ତି ମୋ ଦ୍ୱାରକୁ ଯୁଗଲୀଳା ସମ୍ପାଦନ କରିବା ପାଇଁ, ଦେବୀ ଯଦି ଭଲଟେ ଦେବି ନା। କହିଲେ ପ୍ରଭୁ ଆପଣଙ୍କର ଆଉ ଗୋଟେ କଣ ପାଦ ଅଛି? ବଳି ଜାଣିନି ଯେ ତାଙ୍କର କୋଟି କୋଟି ପାଦ ବୋଲି। ପାଦ ନଥିଲେ ଚଳିବ, ଦରକାର ପଡ଼ିଲେ କୋଟି କୋଟି ପାଦକୁ ସିଏ ବ୍ୟାପକ କରିଦେବେ। ତେଣୁ କହିଲେ ହଁ ମୋର ଆଉ ପାଦ ଅଛି। କହିଲେ ଯଦି ଆପଣଙ୍କର ଆଉ ପାଦ ଅଛି ତେବେ ମୋର ଜାଗା ଅଛି ଆଉ। କହିଲେ କୋଉଠି ରଖିବି? କହିଲେ ମୋ ମୁଣ୍ଡ ଉପରେ ରଖ।
ହରି ହରି ବୋଲ।
ତେଣୁ ଏଥିରୁ କଣ ଦାର୍ଶନିକ ତତ୍ତ୍ୱ ଆମକୁ ମିଳିଲା ଶିକ୍ଷା ନା, ଭଗବାନଙ୍କୁ ଯଦି ବସେଇବ ମୁଣ୍ଡରେ ବସେଇବ। ସକାଳୁ ଶ୍ରୀପାଦୁକା ହେଇଥିଲା, ପ୍ରଭାତ ଫେରି ହେଇଛି, ତେବେ କୋଉଥିରେ ବସେଇଥିଲ, କାନ୍ଧରେ ନା ମୁଣ୍ଡରେ? ପାଦୁକାକୁ ମୁଣ୍ଡରେ ଧରିବ। ପ୍ରଭୁଙ୍କ ଜାଗା ମୁଣ୍ଡରେ ଆମର, ଆଉ ଆମ ଜାଗା ତାଙ୍କ ପାଦ।
ହରି ବୋଲ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ପ୍ରଭୁ ଯେତେବେଳେ ଲୀଳାକୁ ଶେଷ କଲେ ବାମନ ଦେବତା ଶ୍ରୀପାଦୁକା ଦେଇଦେଲେ କନ୍ଦ୍ରୁକନ୍ତ ଋଷିକୁ। 64 ମହନ୍ତ ଅପେକ୍ଷା କରିଛନ୍ତି ଆମକୁ କାଳେ ଦେଇଥାନ୍ତେ, ଆମେ ଏ କାର୍ଯ୍ୟର କାରଣ, ଆମେ ତପସ୍ୟା କରିବାରୁ ସିନା ପାଦୁକା ଅବତରଣ କଲେ, କିନ୍ତୁ ପ୍ରଭୁ ଆମକୁ ପାଦୁକା ଦେଲେ ନାହିଁ। ଅପେକ୍ଷା କରିଛନ୍ତି ସମସ୍ତେ, କନ୍ଦ୍ରୁକନ୍ତ ଋଷିଙ୍କ ମୁଣ୍ଡ ଉପରେ ପାଦ ଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ତେବେ ସଜନ ବୃନ୍ଦ ସମସ୍ତେ ମନେ ମନେ ଭାବିଥିଲେ କାଳେ ପାଦୁକା ଆମକୁ ମିଳିବ। ତାଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଶୀର୍ବାଦ ଦେଇ କହିଲେ, ଏ ଯୁଗରେ ମୁଁ ତୁମକୁ ଶ୍ରୀପାଦୁକା ପ୍ରଦାନ କରିପାରିବି ନାହିଁ, ତୁମକୁ ଶ୍ରୀପାଦୁକା ପ୍ରଦାନ କରାଯିବ କଳି ଯୁଗରେ। କଳି ଯୁଗରେ ପୂର୍ଣ୍ଣ ବ୍ରହ୍ମ କେଶବ ନାମରେ ଆସିବେ ଧରାପୃଷ୍ଠକୁ, ଚାରି ଯୁଗର ମୀମାଂସା ସୂତ୍ରକୁ ଧରି। କେଶବ ଧୃତ ମୀନ ଶରୀର, କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ ରାମ ଶରୀର। ଯିଏ ଅଂଶ ଅବତାର ହେଇ ଅନ୍ୟ ଯୁଗରେ ଆସିଥିଲେ, ଅଂଶ ଅବତାର, ଗୁଣ ଅବତାର, ପୁରୁଷ ଅବତାର, ଆବେଶ ଅବତାର, ସାମୟିକ ଅବତାର, ଖଣ୍ଡି ଅବତାର, ସିଏ କଳି ଯୁଗରେ ପୂର୍ଣ୍ଣ ଅବତାର ହେଇ ଆସିବେ ଚାରି ଯୁଗର ମୀମାଂସା ସୂତ୍ରକୁ ଧରି। ତେଣୁ ସେଇ ଯୁଗରେ ତୁମେ ମାନେ ସମସ୍ତେ ଶ୍ରୀପାଦୁକା ପ୍ରାପ୍ତ ହେବ।
ହରି ହରି ବୋଲ।
ତେବେ ମନ ଧ୍ୟାନ ଦେଇ ଶୁଣିବେ ସଜନ ବୃନ୍ଦ। ତ୍ରେତୟା ଯୁଗରେ ଚିତ୍ରକୂଟ ପର୍ବତରେ ବନବାସକୁ ଯାଇ ଅବସ୍ଥାନ କରିଛନ୍ତି ରାମ ଲକ୍ଷ୍ମଣ ସୀତା, ମା ଜାନକୀ, ପ୍ରଭୁ ରାମଚନ୍ଦ୍ର, ଅନନ୍ତ ଅବତାର ପ୍ରଭୁ ଲକ୍ଷ୍ମଣ ମହାରାଜ। ହେଇଛି କଣ, ମାମୁଁ ଘରୁ ଫେରିଲା ପରେ ଭରତ କହିଲେ ମୋ ବଡ ଭାଇ ଗଲେ କୁଆଡେ? କୈକେୟୀ କହିଲେ ଅଲକ୍ଷଣୀ ମା, ତୋ ପାଇଁ ମୋ ଭାଇ ଆଜି ବନବାସ କରିଛନ୍ତି, ମୁଁ ତ ଆଶା ଅଭୀଷ୍ଟ ପୂର୍ଣ୍ଣ ହେବାକୁ ଦେବିନି, ମୁଁ ରାଜା ହେବି ନାହିଁ। ଭାଇକି ଫେରେଇ ଆଣିବାକୁ ଚିତ୍ରକୂଟ ପର୍ବତକୁ ଗଲେ। ରାଜ ଥାଟ ପାଟ ପାରିଷଦ, ରାଜର୍ଷି ଜନକ, ତାଙ୍କ ସ୍ତ୍ରୀ ସୁନୟନା, ବଶିଷ୍ଠ ବିଶ୍ୱାମିତ୍ର କୁଳପୁରୋହିତ ଆଦି ସମସ୍ତେ ଯାଇ ପହଞ୍ଚିଗଲେ କୋଉଠି? ଚିତ୍ରକୂଟ ପର୍ବତରେ। 2 ଦିନ 2.5 ଦିନ ଲାଗିଲେ, କେହି ଆଉ ବୁଝେଇ ପାରିଲେନି। ପ୍ରଭୁ କହିଲେ ମୁଁ ଫେରିବିନି। ଭରତ କହିଲେ କାହାକୁ ଭରସା କରି, କାହାକୁ ଆଶା ରଖି, କାହାକୁ ଚାହିଁ ମୁଁ ରାଜକାର୍ଯ୍ୟ ତୁଲେଇବି? ମୋ ଦେହରେ ଶକ୍ତି ପ୍ରଦାନ କରିବ କିଏ? ଏଡ଼େ ବଡ଼ କାର୍ଯ୍ୟ ମୁଁ କରିପାରିବି ନାହିଁ। କହିଲେ ତୋ ଦେହରେ ଶକ୍ତି ସଞ୍ଚାର କରିବା ପାଇଁ ମୋର ଯିଏ ପ୍ରତ୍ୟକ୍ଷ ପ୍ରତିନିଧି, ମୋର ଶ୍ରୀପାଦୁକା ମୁଁ ତୋତେ ଦଉଛି। ଭରତ ମୁଣ୍ଡରେ ପ୍ରଭୁ ରାମଚନ୍ଦ୍ର ରଖିଦେଲେ ଶ୍ରୀପାଦୁକାକୁ। ଯେତେବେଳେ ଶ୍ରୀପାଦୁକାକୁ ରଖିଦେଲେ, ମା କୌଶଲ୍ୟା କହୁଛନ୍ତି, ପୁଅରେ, ତତେ ଚାହିଁ ଚାହିଁ ମୋ ଜୀବନ କାଟିବାକୁ ଲକ୍ଷ୍ୟ ରଖିଥିଲି, ତୁ ଆଜି ବନବାସ କରିବାକୁ ଆସିଛୁ, ହେଲେ ତୋର ସନ୍ତକ ଟିକିଏ ଦେଇଥାନ୍ତୁ, ପ୍ରେମର ସନ୍ତକ, ସେଇ କଠଉକୁ ଚାହିଁ ଚାହିଁ ମୋ ବାକିତକ ଜୀବନ କାଟିଥାନ୍ତି।